ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା। ଆଗକୁ ଭଲ ବର୍ଷା ନହେଲେ 8 ଲକ୍ଷ ହେକ୍ଟର ଢିପ ଜମିରେ ସମ୍ଭବ ହେବନି ଧାନ ଚାଷ। ପାଣିପାଗ ବିଭାଗ କହିଲା 12ରୁ ବର୍ଷା ହୋଇପାରେ। ରଙ୍ଗରାଜନ କମିଟି ମାପଦଣ୍ଡରେ ଉଭୟ ଦେଶ ଓ ରାଜ୍ୟରେ ବଢ଼ିଛି ଗରିବଙ୍କ ସଂଖ୍ୟା। ଓଡ଼ିଶାରେ 9% ବୃଦ୍ଧି, ଥିଲା 37%, ହେଲା 45.9%। ସିଂହଦ୍ୱାରରେ ଲାଗିଲା ତିନି ରଥ। ଜନ୍ମବେଦୀରେ ଲୀଳାଖେଳା ସାରି ଫେରିଲେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ବଜେଟ୍ ଅଧିବେଶନ ଆରମ୍ଭରୁ ପାର୍ଲାମେଣ୍ଟରେ ଦର ବୃଦ୍ଧି ତାତି। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ଅର୍ଥମନ୍ତ୍ରୀ କହିଲେ ଦରଦାମ ଓ ରେଳଭଡ଼ା ବୃଦ୍ଧି ପାଇଁ ୟୁପିଏ ଦାୟୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପାର୍ଲାମେଣ୍ଟରେ କାଲି ଆସିବ ଏବର୍ଷର ପୂର୍ଣ୍ଣାଙ୍ଗ ରେଳ ବଜେଟ୍। ସମସ୍ତଙ୍କ ନଜର ଓଡ଼ିଶାକୁ ମିଳିବ କେତେ? 2 ବର୍ଷର ଇତିହାସ ନିରାଶାଜନକ, ଶୁଣିବା ତିନି ଦଳର ପ୍ରତିକ୍ରିୟା। ଏବଂ ଚିରଞ୍ଜୀବ ବିଶ୍ୱାଳ ହେଲେ ବିଧାନସଭାରେ ବିରୋଧୀ ଦଳ ଉପନେତା, ବାହିନୀପତି ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ଭୁଜବଳ ହେଲେ ବିରୋଧୀ ଦଳ ସମ୍ପାଦକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା। ଜୁନ୍ରୁ ଜୁଲାଇ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା କମ୍ ହୋଇଥିବାରୁ ସ୍ଥିତି ଅଧିକ ଗୁରୁତର ହୋଇପଡ଼ିଛି। ଜୁଲାଇ 15 ତାରିଖ ସୁଦ୍ଧା ଭଲ ବର୍ଷା ନହେଲେ 8 ଲକ୍ଷ ହେକ୍ଟର ଢିପ ଜମିରେ ଆଉ ଧାନ ଚାଷ ସମ୍ଭବ ନୁହେଁ ବୋଲି ସରକାରୀ ଭାବେ କୁହାଯାଇଛି। ଏଣେ ପାଣିପାଗ ବିଭାଗ ଆକଳନ କରିଛି ଜୁଲାଇ 12ରୁ ରାଜ୍ୟରେ ଲଘୁଚାପ ବର୍ଷା ହୋଇପାରେ।
ଆକାଶରେ ବାଦଲ ନାହିଁ, ଭରା ଆଷାଢ଼ ମାସ। ଯେତେବେଳେ ଝୋଝୋ ବର୍ଷା ହେବା କଥା, ରୁଆ ବେଉଷଣ ଆରମ୍ଭ ହେବା କଥା, ସେତେବେଳେ ଜମିରେ କାଦୁଅ ନାହିଁ। କାଦୁଅରେ ପଚପଚ ହେବା କଥା, ଏବେ ମାଟିର ଝୁରଝୁର ଅବସ୍ଥା। ଇଏ କ'ଣ ଆସନ୍ନ ମରୁଡ଼ିର ସୂଚନା?
ଗଜା ହୋଇପାରୁନି ଧାନ ତଳି। ଏତେବେଳକୁ ଏ ତଳି ରୁଆ ହେବା ପାଇଁ ସଜ ହୁଅନ୍ତାଣି। ଏପଟେ ଯେଉଁ ଧାନ ବୁଣା ଯାଇଥିଲା ସେ ବି ବଢି ପାରୁନି। ବର୍ଷା ଅଭାବରୁ ମାଟିରେ ବତର ନାହିଁ। ଏ ତ ଖାଲୁଆ ଜମିର ଅବସ୍ଥା। ବହୁ ଉଚ୍ଚ ଜମିରେ ଏବେ ବି ଚାଷୀ ଧାନ ବିହନ ବୁଣିବାକୁ ସାହସ କରିପାରୁନି। ହଳ କରି ଜମିକୁ ସଜିଲ କରି ବର୍ଷାକୁ ଅନାଇ ବସିଛି। ଜୁନ୍ ମାସରେ 57% କମ୍ ବର୍ଷା ଓ ଏ ମାସରେ ଏବେ ସୁଦ୍ଧା 15% କମ୍ ବର୍ଷା ମରୁଡ଼ି ପରିସ୍ଥିତିକୁ ଡାକି ଆଣିଲାଣି। ଜୁଲାଇ 15 ସୁଦ୍ଧା ଯଦି ଭଲ ବର୍ଷା ନ ହୁଏ, ତେବେ 8 ଲକ୍ଷ ହେକ୍ଟର ଢିପ ଜମିରେ ଆଉ ଧାନ ଚାଷ ସମ୍ଭବ ନୁହେଁ। ଏକଥାକୁ ସରକାରୀ ସ୍ତରରେ ବି ସ୍ୱୀକାର କରାଯାଇଛି। ସେଠାରେ ତୈଳବୀଜ ଯୋଗାଇ ଦେବାକୁ ସରକାର ତୟାରୀ ଆରମ୍ଭ କରିଦେଲେଣି। ପ୍ରଶ୍ନ ଉଠେ, ଜୁଲାଇ 15 ସୁଦ୍ଧା ସତରେ କଣ ବର୍ଷା ହେବ? ପାଣିପାଗ ଚିତ୍ରରେ ଓଡ଼ିଶା ପାଖ ବଙ୍ଗୋପସାଗରରେ ଲଘୁଚାପର ଦେଖା ନାହିଁ। 10ରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ଆଉ 12 ତାରିଖରେ ବର୍ଷା ହୋଇପାରେ।
ଯେଉଁଠି ଅପଲ୍ୟାଣ୍ଡରେ ସେ ରେନ୍ ୱାଟର ଉପରେ ବି ନିର୍ଭର କରିହେବ ନାହିଁ। ତେଣୁ ସେ ଜାଗାରେ ଚାଷୀମାନେ ସେ ଜୁଲାଇ 15, ଜୁଲାଇ 20 ପରେ ଆଉ ଧାନ କରିହେବ ନାହିଁ, ସେମାନେ ଅନ୍ୟ ଚାଷ ହିଁ କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଏ ସପ୍ତାହରେ ଭଲ ବର୍ଷା ହେବ, ଆମେ ରିକଭରି କରିଦେବୁ। ଆମର ଅପଲ୍ୟାଣ୍ଡ ଏରିଆ ଅଛି ଆରାଉଣ୍ଡ 9 ଲାଖ ହେକ୍ଟର୍ସ ଅଛି। ସେ 9 ଲାଖ ହେକ୍ଟରରେ ମୋଷ୍ଟଲି ଅନୁଦାନ ହିଁ ଏବେ ଯଦି ଏ ପରିସ୍ଥିତି ଯଦି ସର୍ଟେଜ୍ ପଡ଼ିବ, ଅନୁଦାନ ହିଁ କରିବାର ଅଛି।
ନାଇଁ, ଯେଉଁଟା ଥିଲା ଗତ ଲଘୁଚାପ ଥିଲା, ସେ ବର୍ତ୍ତମାନ ପୂର୍ବ ଉତ୍ତରପ୍ରଦେଶ ତା ପାଖରେ ରହୁଛି। ଆଉ ଫ୍ରେଶ୍ ଫର୍ମେସନ୍ ହେବାର ଇଣ୍ଡିକେସନ୍ ରହୁଛି 11-12 ସୁଦ୍ଧା, 11 ତାରିଖ 12 ତାରିଖ ସୁଦ୍ଧା। ତା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ଥୋଡ଼ା, କିନ୍ତୁ ଏମିତି 10 ତାରିଖରୁ ବର୍ଷାର ପରିମାଣ ଇଣ୍ଡିକେସନ୍ ରହୁଛି ଇନକ୍ରିଜ୍ କରିବାର।
ସରକାରୀ ସ୍ତରରେ ମରୁଡ଼ି ଘୋଷଣା ହୋଇନଥିଲେ ବି ଚାଷୀର ହତାଶ ଭାବ ଖୋଲାଖୋଲି ପ୍ରକାଶ ପାଇଲାଣି।
ପାଣି ତ ନାହିଁ, ଆଉ ଜମି ଥିଲେ କ'ଣ ହେବ? ଆଉ ପାଣି ନାହିଁ, ପାଣି ସର୍ଟ ହେଉଛି, ସେଥିପାଇଁ ଆଜ୍ଞା ଚାଷ ହେଉନି। ଆଉ
କାଣା ହେଇଛେ? ସବ ତ ମରିଗଲା ଆଜ୍ଞା, ସବ ଫାଟି ଯାଇଛେ। ପ୍ୟାନ୍ ପୁନା ମାରିଲେ ଟିକେ ଅଧେ ହେବା, ନାଇଁ ତ ଗଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ସତ୍ୟଜିତ ମିଶ୍ର, ନୂଆପଡ଼ାରୁ ମାୟାଧର ସରାଫ ଓ ଫୁଲବାଣୀରୁ ତ୍ରିନାଥ ସାହୁ, ଓଟିଭି।
ଗରିବଙ୍କ ସଂଖ୍ୟା ନିରୂପଣ କରିବାକୁ ଗଠିତ ରଙ୍ଗରାଜନ କମିଟି ତାଙ୍କ ରିପୋର୍ଟ ପ୍ଲାନିଂ କମିଶନକୁ ପ୍ରଦାନ କରିଛନ୍ତି। କମିଟି ନିର୍ଦ୍ଧାରଣ କରିଥିବା ମାପଦଣ୍ଡ ଅନୁଯାୟୀ ଉଭୟ ଦେଶ ଓ ରାଜ୍ୟରେ ଗରିବଙ୍କ ସଂଖ୍ୟା ବଢ଼ିଛି। ଦେଶରେ 21.9ରୁ 29.5% ଓ ରାଜ୍ୟରେ 2009-10 ତୁଳନାରେ ଗରିବଙ୍କ ସଂଖ୍ୟା ପ୍ରାୟ 9% ବୃଦ୍ଧି ପାଇଛି। 2009-10ରେ ଓଡ଼ିଶାରେ 37% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଏବେ ଏହା 45.9% ହୋଇଛି।
ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ଦିନକୁ 32 ଟଙ୍କାରୁ ଅଧିକ ଖର୍ଚ୍ଚ କରୁଥିଲେ ତାଙ୍କୁ ଗରିବ ଭାବେ ଗ୍ରହଣ କରାଯିବ ନାହିଁ। ସେହିଭଳି ସହରାଞ୍ଚଳର ବ୍ୟକ୍ତି ଦିନକୁ 47 ଟଙ୍କା ଖର୍ଚ୍ଚ କରୁଥିଲେ ସେ ବି ଗରିବ ନୁହନ୍ତି। ସର୍ବନିମ୍ନ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ଯିଏ ଅସମର୍ଥ ତାଙ୍କୁ ହିଁ ଗରିବ କୁହାଯିବ। ଗରିବୀର ସଂଜ୍ଞା ଅର୍ଥାତ୍ ଦାରିଦ୍ର୍ୟର ଏହି ସୀମା ନିର୍ଦ୍ଧାରଣ କରିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ସି ରଙ୍ଗରାଜନଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ୟାନେଲ। ପୂର୍ବରୁ ତେନ୍ଦୁଲକର କମିଟି ଗରିବୀର ଯେଉଁ ସୀମା ନିର୍ଦ୍ଧାରଣ କରିଥିଲେ, ରଙ୍ଗରାଜନ ପ୍ୟାନେଲର ସୀମା ତାଠାରୁ ଅଧିକ। ତେନ୍ଦୁଲକର କମିଟି କହିଥିଲେ, ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ଦିନକୁ 27 ଟଙ୍କାରୁ କମ୍ ଓ ସହରାଞ୍ଚଳରେ 33 ଟଙ୍କାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିଙ୍କୁ ଗରିବ ଭାବେ ଗ୍ରହଣ କରାଯିବ। 2011ରେ ସୁରେଶ ତେନ୍ଦୁଲକର କମିଟି ଦେଇଥିବା ରିପୋର୍ଟକୁ ନେଇ ବିବାଦ ଉଠିବାରୁ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ସି ରଙ୍ଗରାଜନଙ୍କ ଅଧ୍ୟକ୍ଷତାରେ ସରକାର ଗତବର୍ଷ ଆଉ ଏକ ପ୍ୟାନେଲ ଗଠନ କରିଥିଲେ। ତେନ୍ଦୁଲକର କମିଟି ଅନୁସାରେ ଦେଶର 21.9% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ ଏବେ ରଙ୍ଗରାଜନ ପ୍ୟାନେଲ ଦେଇଥିବା ରିପୋର୍ଟ ଅନୁସାରେ ଦେଶର 29.5% ଲୋକ ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି। ଦେଶର ପ୍ରତି 10 ଜଣରେ 3 ଜଣ ଗରିବ ବୋଲି ନୂଆ ପ୍ୟାନେଲ ଦର୍ଶାଇଛି।
That 30.9% of the people in the rural areas and 26.4% in the urban areas will be treated as poor. That is, the combined level will be 29.5%.
Tendulkar committee report ଅନୁସାରେ 2009-10ରେ ଓଡ଼ିଶାରେ ଗରିବଙ୍କ ସଂଖ୍ୟା ଥିଲା 37%, ଅର୍ଥାତ୍ 1 କୋଟି 53 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଗ୍ରାମାଞ୍ଚଳରେ 39.2%, ଅର୍ଥାତ୍ 1 କୋଟି 35 ଲକ୍ଷ, ସହରାଞ୍ଚଳରେ 25.9%, ଅର୍ଥାତ୍ ପ୍ରାୟ 18 ଲକ୍ଷ ଲୋକ ଥିଲେ ଦାରିଦ୍ର୍ୟ ସୀମାରେଖା ତଳେ। ହେଲେ ଏବେ ରଙ୍ଗରାଜନ କମିଟିର ରିପୋର୍ଟ ଅନୁସାରେ 2009-10 ତୁଳନାରେ ରାଜ୍ୟରେ ଗରିବଙ୍କ ସଂଖ୍ୟା ପ୍ରାୟ 9% ବଢ଼ିଛି। ଏବେ ଓଡ଼ିଶାରେ ଗରିବଙ୍କ ସଂଖ୍ୟା 45.9%, ଅର୍ଥାତ୍ 1 କୋଟି 95 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଗ୍ରାମାଞ୍ଚଳରେ ଗରିବଙ୍କ ସଂଖ୍ୟା 1 କୋଟି 69 ଲକ୍ଷ ହୋଇଥିବା ବେଳେ ସହରରେ 26 ଲକ୍ଷ।
ରଙ୍ଗରାଜନ କମିଟି ପ୍ରକୃତରେ ଓଡ଼ିଶା ସରକାରର ମୁଖା ଖୋଲି ଦେଇଛି। 14 ବର୍ଷ ଧରି ଯେଉଁ ରାଜ୍ୟ ସରକାର ବାହସ୍ଫୋଟ ମାରୁଥିଲେ, ବିକାଶ ହେଇଛି, ବିକାଶ ହେଇଛି, ଦାରିଦ୍ର୍ୟ ଦୂରୀକରଣ ହେଇଛି, ତାହା ଏକ ଫମ୍ପା ଆବାଜ ଥିଲା, ତାହା ବର୍ତ୍ତମାନ ପ୍ରମାଣିତ ହେଇଛି।
ଗତ 5 ବର୍ଷ ଧରି ଓଡ଼ିଶାରେ ଯେଉଁଠି ଦାରିଦ୍ର୍ୟ ଶତକଡ଼ା 20%ରୁ ଅଧିକ କମିଛି, ଅଲ୍ ଓଭର ଇଣ୍ଡିଆରେ ମାତ୍ର 2.7% କମିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶାରେ ଦାରିଦ୍ର୍ୟ ହାର କିଭଳି ଭାବରେ ଭାରତୀୟ ଦାରିଦ୍ର୍ୟ ହାର ତୁଳନାରେ ରିଡକ୍ସନ୍ ହେଇଛି। ଏଠି ଗୋଟେ ଷ୍ଟ୍ରକ୍ଚରାଲ ଡିଫରେନ୍ସ ରହୁଛି ତେନ୍ଦୁଲକର କମିଟି ରିପୋର୍ଟ ଏବଂ ରଙ୍ଗରାଜନ କମିଟି ରିପୋର୍ଟ ଉପରେ। ଏବଂ ରଙ୍ଗରାଜନ କମିଟି ରିପୋର୍ଟ ଯେଉଁଟା ପ୍ରିଲିମିନାରୀ ରିପୋର୍ଟରେ ଆମେ ଦେଖୁଛୁ, ସିଏ ମଧ୍ୟ କହିଛି ଯେ 38%ରୁ 29% କମିଛି ଅଲରେଡ଼ି।
2011-12ରେ ଦେଶରେ 27 କୋଟି ଗରିବ ଅଛନ୍ତି ବୋଲି ତେନ୍ଦୁଲକର କମିଟି ଦର୍ଶାଇଥିବା ବେଳେ ଏବେ ଏହି ସଂଖ୍ୟା 36 କୋଟି 30 ଲକ୍ଷ ବୋଲି ରଙ୍ଗରାଜନ କମିଟି ରିପୋର୍ଟରେ ଦର୍ଶାଯାଇଛି। Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 9 ଦିନର ଲୀଳା ଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ସାରି ଏବେ ସିଂହଦ୍ୱାର ସମ୍ମୁଖରେ ତିନି ରଥ। ଆଜି ଅପରାହ୍ନ 2:55ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଓ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନକୁ ସିଂହଦ୍ୱାର ଯାଏଁ ଟାଣି ନେଇଥିଲେ ଭକ୍ତ। ଏହାପରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆସନ୍ତୁ ଦେଖିବା ଆଜି ଶ୍ରୀକ୍ଷେତ୍ରରେ କେମିତି ଥିଲା ବାହୁଡ଼ା ଯାତ୍ରାର ପରିବେଶ।
ଶରଧାବାଲିରୁ ସିଂହଦ୍ୱାର, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ତା ଭିତରେ ମହାବାହୁଙ୍କ ଅପେକ୍ଷାରେ ଥିଲେ ତିନି ରଥ। ସମୟ ଗଡୁଥିଲା, ଉତ୍କଣ୍ଠା ବଢୁଥିଲା। ଅପେକ୍ଷା ଥିଲା ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ସକାଳ 10:30ରେ ପ୍ରଥମେ ହୋଇଥିଲା ଶ୍ରୀ ସୁଦର୍ଶନଙ୍କର ପହଣ୍ଡି। ତାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଯାଇ ପହଞ୍ଚିଥିଲେ ରଥରେ।
ମହାପ୍ରଭୁ 10:20ରେ ବିଜୟ ହେଲେ, 11ଟା ସମୟ ଦିଆଯାଇଥିଲା, ତା ପୂର୍ବରୁ ଆମେ ଆକୁ ବିଜୟ କରିଛୁ। ତେଣୁକରି ବର୍ତ୍ତମାନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଭଲରେ ହେଇଛି।
ତିନି ରଥରେ ବିରାଜମାନ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଇଏ ହେଉଛି ଶେଷ ଘୋଷଯାତ୍ରା। ଆଉ ଘୋଷଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ସେବାୟତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଭିତରେ ଘଟିଛି ସମନ୍ୱୟ।
ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଦିନ 1:40ରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା ଓ ରଥରେ ଘୋଡ଼ା ଯୋଚା ସହ ସାରଥି ଲାଗିବା ପରେ ଦିନ 2:55ରେ ପ୍ରଥମେ ଆରମ୍ଭ ହୋଇଥିଲା ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜର ଟଣା। ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। କିଛି ସମୟ ପାଇଁ ରଥ ଅଟକିଥିଲା ମାଉସୀ ମାଙ୍କ ମନ୍ଦିର ଆଗରେ। ପୋଡ଼ପିଠା ଖାଇ ପୁଣି ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ ମହାପ୍ରଭୁ।
ଆମେ ବି କୋଉ କୋଣରୁ ନାରୀ ଆସିକିନା ଏତେ ବଡ଼ ଦାଣ୍ଡରେ ଆମେ କୀର୍ତ୍ତନ କରିବା, ସେଇ ଜଗା ଆମକୁ ନଚଉଛି, ସେ ଜଗା ଆମକୁ କୀର୍ତ୍ତନ କରାଉଛି।
बहुत अच्छा लग रहा है, मन भर गया है, जैसे एकदम शांति मिल गई। सब लोग एंजॉय कर रहे हैं, भगवान को देख रहे हैं भक्ति से, तो अच्छा लग रहा है।
ଠିକ୍ ସମୟରେ ନୀତି ସମ୍ପନ୍ନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ଥିଲେ 104 ପ୍ଲାଟୁନ ଫୋର୍ସ।
କର୍ଡନ ଯେ ଲାଗିଛି ରଥର ଚାରିଆଡ଼େ, ତା ଉପରେ ବି ଭଲ ପୁଲିସ ନୂତନ ହେଇକରି ତା ଉପରେ ନିୟନ୍ତ୍ରଣ ଭଲ ଅଛି। ସ୍ୱତନ୍ତ୍ର ପୁଲିସ ଟିମ୍ ଅଛି, ଯିଏକି ରଥ ଲାଗିଲା ମାତ୍ରେ ବ୍ୟାରିକେଡ ଲଗାଇକରି ଚାରିଆଡ଼େ ପୁଲିସ ଡ୍ୟୁଟି ପଡ଼ିଯିବ। ଯେହେତୁ କି ରଥ ଉପରେ ଯିଏ ଆମର ନିୟମ ଅଛି, ସେ ହିସାବରେ ଲୋକକୁ ନିୟନ୍ତ୍ରଣ କରିବେ।
ଆସନ୍ତାକାଲି ସୁନାବେଶ ଓ ପରଦିନ ଅଧରପଣା ନୀତି ସମ୍ପନ୍ନ ହେବ। ଗୁରୁବାର ହେବ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ଆଲୋକ ମହାନ୍ତି, ଥବୀର ସାମଲ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପାର୍ଲାମେଣ୍ଟରେ ଆଗତ ହେବ 2014-15 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ରେଳ ବଜେଟ୍। ରେଳ ବଜେଟ୍ରେ ଏଥର ଓଡ଼ିଶାର ଦାବି 3160 କୋଟି ଟଙ୍କା। ଏବେ ସମସ୍ତଙ୍କ ନଜର, ଦାବି ଅନୁଯାୟୀ ଓଡ଼ିଶା ପାଇଁ ଅର୍ଥ ବରାଦ ହେବ ନା ପୁଣି ହତାଶ ହେବାକୁ ପଡ଼ିବ।
ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଜୁନ୍ 9ରେ ଦେଇଥିବା ଏ ଚିଠିରେ ନବୀନ ଲେଖିଥିଲେ, 2013-14 ବର୍ଷରେ ରେଳ ମନ୍ତ୍ରଣାଳୟ ଓଡ଼ିଶାରୁ 14,000 କୋଟି ଟଙ୍କା ଆୟ କରିଛି। ଏହାର ଏକ ବଡ଼ ଅଂଶ ଓଡ଼ିଶାରେ ବିନିଯୋଗ କରାଯାଉ। ରାଜ୍ୟର ତିନୋଟି ରେଳ ପ୍ରକଳ୍ପ ଭଦ୍ରାଚଳମ ରୋଡ ତାଳଚେର, ସମ୍ବଲପୁର ବ୍ରହ୍ମପୁର ଓ ରାୟଗଡ଼ା ଗୋପାଳପୁରକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳୁ। ତାଛଡ଼ା ଭୁବନେଶ୍ୱର ଓ ପୁରୀ ମଧ୍ୟରେ ବିଶ୍ୱସ୍ତରର ରେଳ ଷ୍ଟେସନ ନିର୍ମାଣ କାମ ତ୍ୱରାନ୍ୱିତ କରାଯାଉ। ନବୀନ ଦିଲ୍ଲୀ ଗସ୍ତ ବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଦାବି 3160 କୋଟି ଟଙ୍କା ବୋଲି ଜଣାଇଥିଲେ।
ଓଡ଼ିଶା ସବୁବେଳେ ଅବହେଳା ହେଇ ଆସିଛି ରେଲ ବଜେଟରେ। ତେଣୁ ଆମର ତ ଆଶା ବିଶ୍ୱାସ କି ଏଥର କେନ୍ଦ୍ର ସରକାର ଓଡ଼ିଶାକୁ ଯଥେଷ୍ଟ ପଇସା ଦେବ, ତାଙ୍କ ହକ୍ ଦାବି ପୂରଣ କରିବ। ଓଡ଼ିଶାରୁ ରେଲ ଇଷ୍ଟକୋଷ୍ଟ ରେଲୱେଜଟା ସେଣ୍ଟ୍ରାଲ ରେଲୱେଜ ଲାଗି ଯଥେଷ୍ଟ ପଇସା ନେଉଛି, ସେହି ପ୍ରକାର ବଜେଟ୍ ଦେବା କଥା।
ରେଲୱେର ଯେତିକ ପୁରୁଣା ପ୍ରୋଜେକ୍ଟ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ବ୍ୟୟବରାଦ ହେବା ଆବଶ୍ୟକ। ମୁଁ ଜାଣିନି କେତେ ଦୂର କରିପାରିବେ, କାରଣ 14% ରେଲୱେ ଭଡ଼ାକୁ ବୃଦ୍ଧି କରି ବିଜେପି ତାଙ୍କର ଅସଲ ମୁଖା ଖୋଲି ଯାଇଛି।
ଯେଉଁ ଜିଲ୍ଲାରେ ଗୋଟିଏ ମଧ୍ୟ ଇଞ୍ଚ ରେଲ୍ ଟ୍ରାକ୍ ନାହିଁ, ତାକୁ କେମିତି ଏ ବଜେଟ୍ରେ ଆମେ ପୂରେଇ ପାରିବା। ଯେଉଁଠି ବିଦ୍ୟୁତ୍କରଣ କରିବାର ଆବଶ୍ୟକତା ଅଛି, ଯେଉଁଠି ଦୋହରୀକରଣ କରିବାର ଆବଶ୍ୟକତା ଅଛି, କେଉଁଠି ରେଲ ବଗି କାରଖାନା ନିର୍ମାଣ କରିବାର ଅଛି, ଏସବୁରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ।
ଏବେ ନଜର ପକାନ୍ତୁ, ଗତ 2 ବର୍ଷ ଧରି ରେଳ ବଜେଟ୍ ପୂର୍ବରୁ ଓଡ଼ିଶା ମାଗିଥିଲା କେତେ ଆଉ ମିଳିଥିଲା କେତେ। 2013-14ରେ ଦାବି ଥିଲା 3050 କୋଟି ଟଙ୍କା, ମିଳିଥିଲା ମାତ୍ର 869 କୋଟି ଟଙ୍କା। ସେହିପରି 2012-13ରେ ରାଜ୍ୟର ଦାବି 2345 କୋଟି ଟଙ୍କା ଥିବାବେଳେ ମିଳିଥିଲା 723 କୋଟି ଟଙ୍କା। ତେଣୁ ଏବେ ନଜର ମଙ୍ଗଳବାର ଆସିବାକୁ ଥିବା ଏ ବର୍ଷର ରେଳ ବଜେଟକୁ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବଜେଟ୍ ଅଧିବେଶନ ଆରମ୍ଭରୁ ପାର୍ଲାମେଣ୍ଟରେ ଦର ବୃଦ୍ଧି ତାତି। ଏ ପ୍ରସଙ୍ଗରେ ଆଜି ମୋଦି ସରକାରଙ୍କୁ ଘେରିଥିଲେ ବିରୋଧୀ। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଦରବୃଦ୍ଧି ଓ ରେଳଭଡ଼ା ବୃଦ୍ଧି ପାଇଁ ୟୁପିଏ ସରକାରକୁ ଦାୟୀ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
ପାର୍ଲାମେଣ୍ଟର ଉଭୟ ଗୃହରେ ହୋ ହଲ୍ଲା, ହଟ୍ଟଗୋଳ। ଗୃହ ବାହାରେ ମଧ୍ୟ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ବିକ୍ଷୋଭ। ବଜେଟ୍ ଅଧିବେଶନ ଆରମ୍ଭରୁ ଲୋକସଭାରେ ବାରି ହୋଇପଡ଼ିଥିଲା ଦରଦାମ ତାତି।
କଂଗ୍ରେସ, ତୃଣମୂଳ କଂଗ୍ରେସ, ଆରଜେଡି, ସମାଜବାଦୀ ପାର୍ଟି ଏବଂ ବାମଦଳ ସହ ଅନ୍ୟ ଦଳର ସଦସ୍ୟ ରେଳ ଭଡ଼ା ଏବଂ ପେଟ୍ରୋଲ ଡିଜେଲ ଦରବୃଦ୍ଧିକୁ ନେଇ ହଟ୍ଟଗୋଳ କରିଥିଲେ। ବାରମ୍ବାର ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ରାଜ୍ୟସଭାରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ ବିରୋଧୀ। ଆଲୋଚନା ପାଇଁ ଅଧ୍ୟକ୍ଷ ଅନୁମତି ମଧ୍ୟ ଦେଇଥିଲେ। ଆଲୋଚନା ବେଳେ ସରକାରଙ୍କୁ ଘେରିଥିଲେ ବିରୋଧୀ। ତେବେ ଦର ବୃଦ୍ଧି ଏବଂ ରେଳଭଡ଼ା ବୃଦ୍ଧି ପାଇଁ ୟୁପିଏ ସରକାରକୁ ଦାୟୀ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ।
नई सरकार को बधाई देना चाहता हूं, जो इतनी बड़ी गिफ्ट उन्होंने देश के वासियों को महंगाई की शक्ल में दी। कुकिंग गैस, इनके कीमतें वापस ली जाए, जो रेल में भाड़ा है उसे वापस लिया जाए, किराए है उसे वापस लिया जाए।
किस स्थिति में रेल को छोड़कर गए हैं, मेरे यूपीए के साथी एक बार समझ लीजिए, और किस तरीके से देश का शासन नहीं चलना चाहिए यह भी समझ लीजिए। यूपीए सरकार के ऊपर एक बहुत बड़ा आरोप इस बात का रहा कि जहां कड़े निर्णय करने की आवश्यकता होती थी वो उससे बचती रही और इस वजह से देश की ये परिस्थिति पैदा हुई।
ଜାତୀୟ ସ୍ତରରେ ମୁଖ୍ୟ ଯେଉଁ ମୁଦ୍ଦାଟା ଉଠିଛି ସେଟା ହେଉଛି ଦରଦାମ ବଢ଼ୁଛି ଏବଂ ନିକଟରେ ମଧ୍ୟ ଦରଦାମ ବଢ଼ିବାର ଆହୁରି ଦେଖାଯାଇଛି। ଏହା ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ କଠିନ ନିଷ୍ପତ୍ତି ତାଙ୍କୁ ନେବାକୁ ପଡ଼ୁଛି। ଏହି କଠିନ ନିଷ୍ପତ୍ତି ନେଲା ବେଳକୁ କିନ୍ତୁ ଯେଉଁ ଅଞ୍ଚଳମାନଙ୍କରେ ଗରିବ ନାଗରିକମାନେ ବେଶୀ ଅଛନ୍ତି, ସେମାନେ ଅଧିକା ଏଫେକ୍ଟ ହେଉଛନ୍ତି ଏବଂ ତାଙ୍କ ପାଇଁ କିଛି ସ୍ପେଶାଲ ମେଜର୍ସ ନିଆଯିବା ଦରକାର।
ସେପଟେ ଲୋକସଭାରେ ବିରୋଧୀ ଦଳ ନେତା ପ୍ରସଙ୍ଗ ମଧ୍ୟ ଉଠାଇଥିଲା କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଯୁକ୍ତି ବାଢ଼ିଥିଲେ ତାଙ୍କ ଦଳକୁ ବିରୋଧୀ ଦଳ ନେତା ପଦ ମିଳିବା ଉଚିତ। ଆସନ୍ତାକାଲି ପାର୍ଲାମେଣ୍ଟରେ ପୂର୍ଣ୍ଣାଙ୍ଗ ରେଳ ବଜେଟ୍, 9 ତାରିଖରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ 10 ତାରିଖରେ ପୂର୍ଣ୍ଣାଙ୍ଗ ସାଧାରଣ ବଜେଟ୍ ଆଗତ କରାଯିବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ ହେଲେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ଉପନେତା। ସେହିପରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କୁ ବିରୋଧୀ ଦଳ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅନୁମୋଦନ କ୍ରମେ ଏହି ତିନି ପଦବୀ ପାଇଁ ନାଁ ଘୋଷଣା କରିଛନ୍ତି ପିସିସି ସଭାପତି ଜୟଦେବ ଜେନା।
ଏବଂ ଆଜିଠାରୁ ସେମାନେ କଂଗ୍ରେସ ବିଧାୟକ ଦଳର ଉପନେତା, ମୁଖ୍ୟ ସଚେତକ ଏବଂ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଦାୟିତ୍ୱ ତୁଲାଇବେ। ଏବଂ ସମସ୍ତେ ଏକାଠି କାମ ଆରମ୍ଭ କରିଛନ୍ତି। ଯେଉଁ ପ୍ରଥମ ବିଧାନସଭା ଯାଇଛି ଏବଂ ଯେତେ ବିଧାନସଭା ଆସିବ, ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ସଂଗଠିତ ଭାବରେ ଲଢ଼େଇ କରିବେ।
ମୁଁ ଦଳୀୟ ନେତୃମଣ୍ଡଳୀକୁ କୃତଜ୍ଞତା ଜଣାଉଅଛି। ଆଗାମୀ ଦିନରେ ବିଧାନସଭାରେ କଂଗ୍ରେସ ଦଳ ସକ୍ରିୟ ଭାବେ କାର୍ଯ୍ୟକ୍ରମ କିପରି କରିବ, ସେଥିପାଇଁ ସମସ୍ତେ ମିଳିତ ଭାବେ କେମିତି କାର୍ଯ୍ୟକ୍ରମ କରିବେ, ସେଥିପାଇଁ ନିଶ୍ଚିତ ସମସ୍ତେ ମିଳିମିଶି ଚେଷ୍ଟା କରିବୁ।
ରାଜ୍ୟରେ ପୁଞ୍ଜିନିବେଶ ବୃଦ୍ଧି ପାଇଁ କ'ଣ ସବୁ ଆବଶ୍ୟକ ଅଛି ସେ ସମ୍ପର୍କରେ 15 ଦିନ ଭିତରେ ରିପୋର୍ଟ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର। ରାଜ୍ୟରେ ଶିଳ୍ପ ଓ ପୁଞ୍ଜିନିବେଶ ପାଇଁ ଅନୁକୂଳ ପରିବେଶ ସମ୍ପର୍କରେ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସର୍ଭେ କରିଥିବା ସଂସ୍ଥାର ପ୍ରତିନିଧି ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ପୁଞ୍ଜିନିବେଶ ପାଇଁ ଅନୁକୂଳ 6ଟି ସର୍ବୋତ୍କୃଷ୍ଟ ପଦ୍ଧତି ମଧ୍ୟରୁ ରାଜ୍ୟ ସରକାର 3ଟି ପଦ୍ଧତିରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବେଳେ ଅନ୍ୟ ପଦ୍ଧତି ଉପରେ ଅଧିକ କାମର ଆବଶ୍ୟକତା ଅଛି ବୋଲି ଶିଳ୍ପ ସଚିବ କହିଛନ୍ତି।
ଚିଫ୍ ସେକ୍ରେଟାରୀ ଡାଇରେକ୍ସନ୍ ଦେଇଛନ୍ତି ସମସ୍ତଙ୍କୁ କି ପ୍ରାୟ 15 ଦିନ ଭିତରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ, ଏଜେନ୍ସିଜ୍ ଏସବୁ ବୁଝୁଛନ୍ତି, ସେମାନେ ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ପ୍ଲାନ୍ କରିକି ଆମକୁ ଜଣାଇବେ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ଏଇଟା ଟେକଅପ୍ କରିକି ଏସବୁ ଡିପାର୍ଟମେଣ୍ଟସ୍, ଏଜେନ୍ସିଜ୍ କେମିତି ଇମ୍ପ୍ଲିମେଣ୍ଟ ହେବ ବେଷ୍ଟ ପ୍ରାକ୍ଟିସ୍, ତା ଉପରେ କାମ କରିବୁ।
ବାହୁଡ଼ାରେ ଘରକୁ ବାହୁଡ଼ିଲେ ଚେନ୍ନାଇ କୋଠା ଭୁଶୁଡ଼ିବା ଘଟଣାରେ ଆହତ ଓଡ଼ିଆ ଶ୍ରମିକ ପ୍ରକାଶ ରାଉତ। ପ୍ରଥମେ ମୃତ ଘୋଷିତ ହେବା ପରେ ସନ୍ତୋଷ, ପରେ ଜୀବିତ ବୋଲି ଜଣାପଡ଼ିଥିଲା। ଆଉ ଏହାକୁ ନେଇ ଚର୍ଚ୍ଚାରେ ସେ ଥିଲେ। ଆଜି ସେ ତାଙ୍କ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ରାଜପୁରରେ ପହଞ୍ଚିବା ପରେ ଘରେ ଖୁସିର ଲହରୀ। ପ୍ରକାଶ ଚେନ୍ନାଇରେ 11 ମହଲା ବିଶିଷ୍ଟ ଏକ କୋଠାର ନିର୍ମାଣ କାମ କରୁଥିବା ବେଳେ ଗତ 28 ତାରିଖରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଅନ୍ୟ ଶ୍ରମିକଙ୍କ ସହ କୋଠା ତଳେ ଚାପି ହୋଇ ସେ ରହିଯାଇଥିଲେ। ଘରକୁ ଖବର ଆସିଲା ତାଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାର 4 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୁରୀରେ ଶବଦାହ କରାଯିବାର ଠିକ୍ ପୂର୍ବରୁ ଘରକୁ ନିଜେ ଫୋନ୍ କରି ପ୍ରକାଶ କହିଥିଲେ ସେ ବଞ୍ଚିଛନ୍ତି। 72 ଘଣ୍ଟା ପରେ ତାଙ୍କୁ ଭଗ୍ନ କୋଠା ତଳୁ ଉଦ୍ଧାର କରାଯାଇଥିଲା।
9 ଦିନର ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ସାରି ସିଂହଦ୍ୱାର ସମ୍ମୁଖରେ ତିନି ରଥ। କାଲି ସୁନାବେଶ ପାଇଁ ପ୍ରସ୍ତୁତ ହେଉଛନ୍ତି ତିନି ଠାକୁର। କିଭଳି ରହିଛି ଶ୍ରୀକ୍ଷେତ୍ର ପୁରୀର ପରିବେଶ, ଏବେ ରଥ ଉପରେ କି କି ନୀତିକାନ୍ତି ଚାଲିଛି ଜାଣିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଥବୀର ସାମଲଙ୍କ ପାଖକୁ, ଯିଏ ଶ୍ରୀକ୍ଷେତ୍ର ପୁରୀରୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ଥବୀର, ପ୍ରତ୍ୟକ୍ଷ ଅନୁଭୂତି ଆଜି ଆପଣ ଅନୁଭବ କଲେ ରଥଯାତ୍ରା, ବାହୁଡ଼ା ଯାତ୍ରାର ଏଇ ଯୋଉ ମହାନ ପରମ୍ପରାରେ ଆପଣ ଆଜି ସାମିଲ ହୋଇଥିଲେ, ଆପଣ ପ୍ରତ୍ୟକ୍ଷ ଅନୁଭୂତି ରହିଲା ଆପଣଙ୍କର ଦିନ ତମାମ। ଜାଣିବାକୁ ଚାହିଁବୁ କିଭଳି ପୁରା ମାହୋଲ ରହିଥିଲା ଏବଂ ଖାସ କରି ଆସନ୍ତାକାଲି ସୁନାବେଶ କ'ଣ ପ୍ରସ୍ତୁତି ରହିଛି। ଆପଣଙ୍କ ସହିତ ମଧ୍ୟ ଅତିଥି ଅଛନ୍ତି, ତାଙ୍କ ସହିତ ଆପଣ ଆଲୋଚନା କରନ୍ତୁ।
ଦେଖନ୍ତୁ ସୋମପ୍ରକାଶ, ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି। ବେଶ ଶାନ୍ତି ଏବଂ ବେଶ ଶୃଙ୍ଖଳାର ସହ ସମାପନ ହୋଇଛି ବାହୁଡ଼ା ଯାତ୍ରା ଏବଂ ନୀତିଠାରୁ ଆରମ୍ଭ କରି ଶୃଙ୍ଖଳା ଦୃଷ୍ଟିରୁ ଆରମ୍ଭ କରି ଏବଂ ସଠିକ ଭାବରେ ସମସ୍ତ ପରିଚାଳନା ବ୍ୟବସ୍ଥାରେ ବେଶ ଶୃଙ୍ଖଳିତ ଭାବେ ବାହୁଡ଼ା ଯାତ୍ରା ଶେଷ ହୋଇଛି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ପୂଜା ପଣ୍ଡା ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଲୋକ ସମ୍ପର୍କ ଅଧିକାରୀ, ଏବଂ ଡାହାଣ ପାର୍ଶ୍ୱରେ ମଧ୍ୟ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି, ଯିଏକି ବରିଷ୍ଠ ସେବାୟତ ଅଛନ୍ତି ଦଇତାପତି ନିଯୋଗର। ଆମେ ଆଲୋଚନା କରିବା। ସାର୍, ଯଦି ଦେଖିବା ଯେଭଳି ଭାବରେ ରଥଯାତ୍ରା ବେଶ ଠିକ ଭାବରେ ପରିଚାଳିତ ହୋଇ ଶେଷ ହୋଇଥିଲା, ଆଜି ମଧ୍ୟ ଶୃଙ୍ଖଳିତ ଭାବରେ ବାହୁଡ଼ା ଯାତ୍ରା ବି ଶେଷ ହୋଇଛି। ନୀତି କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ଏବଂ ସମସ୍ତ କାର୍ଯ୍ୟ ପରିଚାଳନା କ୍ଷେତ୍ରରେ କିଭଳି ଭାବରେ ଏଇ ସବୁ ସମାପନ ହେବାରେ ସକ୍ଷମ ହୋଇଛନ୍ତି ଆପଣମାନେ?
ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କର କରୁଣା ବିନା କୌଣସି କାର୍ଯ୍ୟ ସଠିକ ଭାବରେ ସମ୍ପନ୍ନ ହେବା କଷ୍ଟକର, କଷ୍ଟସାଧ୍ୟ। ତା ସହିତ ସମସ୍ତଙ୍କର ସହଯୋଗ ଏବଂ ସମନ୍ୱୟ, ବିଶେଷ କରି ଦଇତାପତି ସେବକ ସେବା, ଦଇତାପତି ସେବ ନିଯୋଗ ଏବଂ ଅନ୍ୟାନ୍ୟ ପାଳିଆ ସେବକ ଏବଂ ସେମାନଙ୍କର ସମ୍ପୃକ୍ତ ନିଯୋଗମାନଙ୍କୁ ଆମେ ଏ ଅବସରରେ ଅଶେଷ ଧନ୍ୟବାଦ ପ୍ରଦାନ କରିବା। କାରଣ ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ନୀତି ଯେପରି ସୁଚାରୁ ରୂପେ ଏବଂ ଶୃଙ୍ଖଳିତ ଭାବରେ ତଥା ସମୟାନୁବର୍ତ୍ତୀ ହୋଇ ସମାହିତ ହୋଇପାରିଛି ଏବଂ ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଭକ୍ତ ମହାପ୍ରଭୁଙ୍କୁ ସ୍ପଷ୍ଟ ଭାବରେ ରଥ ଉପରେ ଦର୍ଶନ କରିପାରିଛନ୍ତି, ସେଥିପାଇଁ ସମସ୍ତେ ଧନ୍ୟବାଦାର୍ହ। ବିଶେଷ କରି ଜନସାଧାରଣ ମଧ୍ୟ, ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ଚଳିତ ବର୍ଷ, ସେମାନେ ସମସ୍ତ ଶୃଙ୍ଖଳାକୁ ସ୍ୱୀକାର କରିଛନ୍ତି, ମାନିଛନ୍ତି, ସହଯୋଗ କରିଛନ୍ତି ପ୍ରଶାସନକୁ। ତେଣୁ ସାମଗ୍ରିକ ଭାବରେ ସମସ୍ତେ ଏଥିପାଇଁ ଧନ୍ୟବାଦର ପାତ୍ର।
ପୂଜା ପଣ୍ଡା, ଜାଣିବାକୁ ଚାହିଁବୁ, ଗତ ବର୍ଷ ଯେଭଳି ଏକାଥରେ ତିନୋଟି ରଥ ଆସି ସିଂହଦ୍ୱାରରେ ଲାଗିନଥିଲା, ଏ ବର୍ଷ କିନ୍ତୁ ରଥଯାତ୍ରା କୁହନ୍ତୁ, ବାହୁଡ଼ା ଯାତ୍ରା କୁହନ୍ତୁ, ଗୋଟେ ସେବାୟତମାନଙ୍କ ସହ ମନ୍ଦିର ପ୍ରଶାସନର ଗୋଟେ ସମନ୍ୱୟ ଠିକ ରହିଲା, କୋଅର୍ଡିନେସନ ରହିଲା, ଯଦ୍ୱାରା କି ଏତେ ସବୁ ସମ୍ଭବ ହେଇପାରିଲା।
ନିଶ୍ଚିତ ଭାବରେ ଆମେ ତାହା ସ୍ୱୀକାର କରିବା। ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସମନ୍ୱୟ ଏବଂ ମାନସିକତା ଯାହାକି ଏକ ସଫଳତାର ଶୀର୍ଷରେ ପ୍ରତିଟି କାର୍ଯ୍ୟକ୍ରମକୁ ପହଞ୍ଚାଇଥାଏ। ଏବଂ ସର୍ବାଗ୍ରେ ମୁଁ ମଧ୍ୟ ପ୍ରଥମରୁ କହିଛି ଯେ ମହାପ୍ରଭୁଙ୍କର କରୁଣା, ତାହା ମଧ୍ୟ ନିଶ୍ଚିତ ଭାବରେ ଚଳିତ ବର୍ଷ ରହିଛି। ମହାପ୍ରଭୁ ଦର୍ଶନାର୍ଥୀମାନଙ୍କୁ, ତାଙ୍କର ଅତି ପ୍ରିୟ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯେ ବଡ଼ଦାଣ୍ଡକୁ ଯେଭଳି ଭାବରେ ଆସିଛନ୍ତି ଏବଂ ଭକ୍ତମାନଙ୍କର ଯେଉଁ ଇଚ୍ଛା ରହିଛି, କାମନା ରହିଛି ଯେ ଗୋଟିଏ ଦିନରେ ତିନୋଟି ରଥ ଗୁଣ୍ଡିଚା ମନ୍ଦିରରେ ଲାଗୁ କିମ୍ବା ଗୋଟିଏ ଦିନରେ ତିନୋଟି ରଥ ସିଂହଦ୍ୱାର ମୁହଁରେ ଲାଗୁ, ତାହା ମହାପ୍ରଭୁ ନିଜେ ସଫଳତାର ସହିତ ତାଙ୍କର ଆଶୀର୍ବାଦରେ ସମ୍ପନ୍ନ କରିପାରିଛନ୍ତି। ଆନୁଷଙ୍ଗିକ ଭାବରେ ସମସ୍ତେ ଏଥିପାଇଁ ଧନ୍ୟବାଦ।
ଏ ସମନ୍ୱୟ, ଏଇଭଳି ସହଯୋଗ ରହିବ, ସୁନାବେଶ ଆସୁଛି, ନୀଳାଦ୍ରି ବିଜେ ଅଛି, ଏସବୁ ସେଇଭଳି ଭାବରେ ଶୃଙ୍ଖଳିତ ରହିବ, ସମନ୍ୱୟ ରହିବ, ନୀତି ଠିକ ସମୟରେ ପରିଚାଳିତ ହେବ ଏବଂ ଯାହା ନିର୍ଘଣ୍ଟ ସମୟ ପ୍ରଶାସନ ପକ୍ଷରୁ ଯାହା ନିର୍ଘଣ୍ଟ ହୋଇଛି ତାହା ମଧ୍ୟ ପରିଚାଳିତ ହେବ, ଏଇ ବିଶ୍ୱାସ ରହିଛି। ଆପଣ ଏଇ ଆଶା ରଖିଛନ୍ତି?
ଆସନ୍ତାକାଲି ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ, ଲକ୍ଷାଧିକ ଦର୍ଶନାର୍ଥୀ ଏହି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ରଥ ଉପରେ ଏହି ମହାର୍ଘ ସୁନାବେଶ ଦର୍ଶନ କରିବା ପାଇଁ ଆସିବେ। ସେମାନଙ୍କର ଶୃଙ୍ଖଳିତ ଦର୍ଶନ, ସମୟାନୁଯାୟୀ ଦର୍ଶନ ଯେଭଳି ଭାବରେ ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଆନୁଷଙ୍ଗିକ ଭାବରେ ଅନ୍ୟ ସମସ୍ତ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଛି। ଏବଂ ସମସ୍ତ ସେବକ ବନ୍ଧୁମାନେ, ସମସ୍ତ ନିଯୋଗମାନେ ସମସ୍ତେ ଆନ୍ତରିକତାର ସହିତ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ପ୍ରଭୁଙ୍କର ଆଗାମୀ ଏହି ରଥଯାତ୍ରାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଯେଉଁ ପର୍ବ ଗୁଡ଼ିକ ରହିଛି, ତାହା ସଫଳତାର ସହିତ ସମ୍ପାଦିତ ହେବ।
ନିଶ୍ଚିତ ଭାବେ ଯଦି ଦେଖିବା, ରୀତିନୀତି ପରିଚାଳନାରେ ଆପଣମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଆଜି କିନ୍ତୁ ନୀତିକୁ ଦେଖିଲେ ଠିକ ଭାବରେ ନୀତି ପରିଚାଳନା ହେଇଛି, ପହଣ୍ଡି ମଧ୍ୟ ନିର୍ଘଣ୍ଟ ସମୟର ପୂର୍ବରୁ ଆରମ୍ଭ ହୋଇଛି, ରଥ ଟଣା ମଧ୍ୟ ଯେଉଁଭଳି ଭାବେ 3ଟାରେ ଥିଲା କିନ୍ତୁ ପୂର୍ବରୁ 5-7 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଛି। ଏସବୁକୁ ଦେଖିଲେ ଏଥର ଯେଭଳି ଭାବରେ ବିଭିନ୍ନ ତର୍କ ବିତର୍କ ଆସିଥିଲା, ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ହେଲା କି ଯେହେତୁ ପୂର୍ବରୁ ଆପଣ କହିଥିଲେ ଶ୍ରୀମନ୍ଦିର ପ୍ରଶାସନ ସହ ଆମେ ଆଲୋଚନା କରିବୁନୁ, କିନ୍ତୁ ବାସ୍ତବ କ୍ଷେତ୍ରରେ କିନ୍ତୁ ବେଶ ଶାନ୍ତି ଶୃଙ୍ଖଳା ଏବଂ ସ୍ୱଚ୍ଛତାର ସହ ପରିଚାଳନା ହେଇଛି ଏଥର ରଥଯାତ୍ରା।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, କାରଣ ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର। ଜଗନ୍ନାଥ ନ ଚାହିଁଥିଲେ ଆପଣ ରଥଯାତ୍ରା, ବାହୁଡ଼ା ଯାତ୍ରା, ସନ୍ଧ୍ୟା ଦର୍ଶନ ଆପଣଙ୍କର ଆମେ ଯେହେତୁ ଦୈତାପତି ମାନେ ଜଗନ୍ନାଥଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ, ନିଶ୍ଚିତ ଭାବରେ, କାରଣ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ସମସ୍ତଙ୍କର ଆଶା ଆକାଂକ୍ଷା, ଭକ୍ତ ଲକ୍ଷ ଲକ୍ଷ ଭକ୍ତ ସମସ୍ତଙ୍କର ଆଶଙ୍କା ଥିଲା ଯେ ରଥଯାତ୍ରା ଖରାପ ହେବ, ବାହୁଡ଼ା ଯାତ୍ରା ଖରାପ ହେବ, କିନ୍ତୁ ଇଏ ପ୍ରଭୁଙ୍କ ଆଶୀର୍ବାଦ। ଏବଂ ଆମେ ଗୋଟିଏ କଥା କହିଛୁ, ଯେହେତୁ ଦୈତାପତି ମାନେ ପୂର୍ଣ୍ଣ ଭାବରେ ଅନ୍ୟାନ୍ୟ ସେବାୟତମାନଙ୍କର ରଥଯାତ୍ରାରେ ଭୂମିକା ଥିଲେ ମଧ୍ୟ ଦୈତାପତିମାନଙ୍କର ଯେହେତୁ ଅଧିକ ମୁଖ୍ୟ ଭୂମିକା ରହୁଛି, ସେଥିପାଇଁ ଦୈତାପତିମାନେ ଜଗନ୍ନାଥଙ୍କର କାର୍ଯ୍ୟରେ କୌଣସି ବାଧା ସୃଷ୍ଟି କରିବେ ନାହିଁ। ନୀତି ନିଘଣ୍ଟ ଅନୁସାରେ, ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଏବଂ ପରମ୍ପରାକୁ ନେଇକରି ଇଏ ନୀତି ଚାଲିଥିଲା ଏବଂ ଯାହା ନୀତି ନିଘଣ୍ଟରେ ଅଛି ଏବଂ ଯାହା ଆପଣଙ୍କର ପରମ୍ପରା।
ଆଉ ଗୋଟିଏ କଥା ପ୍ରସଙ୍ଗ ଜାଣିବାକୁ ଚାହିଁବୁ, ଯେହେତୁ ଏଥର ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ନିଯୁକ୍ତ ହେଲେ, ପୂର୍ବରୁ ଆପଣମାନେ କହିଲେ ପ୍ରଶାସନ ସହ ଆଲୋଚନା କରିବୁନୁ, କିନ୍ତୁ ନିର୍ଘଣ୍ଟ ସମୟରେ ହେଲା। ଗୋଟେ ସ୍ୱତନ୍ତ୍ର ଅଧିକାରୀ ଦାୟିତ୍ୱ ନେଲା ପରେ, ସୁରେଶ ମହାପାତ୍ର ଦାୟିତ୍ୱ ନେଲା ପରେ ଏସବୁ ସୁରୁଖୁରୁରେ ହେଇଛି କି, ସେଇଭଳି ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ନାଇଁ ଆଜ୍ଞା, ଏଥିରେ ସମସ୍ତ ଅଧିକାରୀ, ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଆଇନ ମନ୍ତ୍ରୀ, ସେମାନେ ଧନ୍ୟବାଦର ପାତ୍ର। ତାପରେ ଆମର ସ୍ୱତନ୍ତ୍ର ପଦ ଅଧିକାରୀ ଏବଂ ମୁଖ୍ୟ ପ୍ରଶାସକ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ, ଜିଲ୍ଲାପାଳ, ସମସ୍ତଙ୍କର ସାହାଯ୍ୟ ବିନା, ସମସ୍ତଙ୍କର ଅକପଟ ପରିଶ୍ରମ କରିଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ବିନା ଇଏ ଯେଉଁ ବାହୁଡ଼ା ଯାତ୍ରା, ସୁନାବେଶ, ରଥଯାତ୍ରା ଭଲ ଭାବରେ ସୁରୁଖୁରୁରେ, ତାପରେ ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ଏବଂ ଯେଉଁମାନେ ପାଳିଆ ସେବାୟତ ସମସ୍ତଙ୍କର ସାହାଯ୍ୟ, କାରଣ କାଲି ନୀତି 3 ଘଣ୍ଟା ପଛରେ ଥିଲା, ଆଜି ଅଧଘଣ୍ଟେ ବିଫୋର ରହିଛି।
ଆଗକୁ ଗୋଟିଏ ପ୍ରସଙ୍ଗ ଏଠି ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପ୍ରସଙ୍ଗ ମୁଁ ଚାହିଁବି ଜାଣିବାକୁ, ଯେହେତୁ ସେନାପଟା ନୀତି ଯାହା ରହିଥିଲା ଆଜି ସମୟ ନିର୍ଘଣ୍ଟ ହୋଇଥିଲା, ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଥିଲା ଏବଂ ସମୟ ନିର୍ଘଣ୍ଟ ହୋଇଥିଲା, କିନ୍ତୁ ଗତକାଲି ମଧ୍ୟରାତ୍ରିରେ ଦୀର୍ଘ 4 ଘଣ୍ଟାର ନୀତି ଆପଣମାନେ ସମାପନ କରିଦେଲେ ଏବଂ ତାକୁ ପରିଚାଳନା ମଧ୍ୟ କଲେ, ଯଦ୍ୱାରା କି ଅନ୍ୟ ନୀତି ଗୁଡ଼ିକ ଠିକ୍ ଭାବେ ପରିଚାଳନା ହେଲା ଏବଂ ସଠିକ୍ ଭାବରେ ରଥ ଟଣା ଠାରୁ ଆରମ୍ଭ କରି ନୀତି ସମ୍ପନ୍ନ କରିବା ପର୍ଯ୍ୟନ୍ତ ବେଶ ସୁରୁଖୁରୁରେ ଚାଲିଲା। ଏଥିରେ ମଧ୍ୟ ପରିବର୍ତ୍ତନ କରି ଏଭଳି ନିଷ୍ପତ୍ତି ଆଗକୁ ପୂର୍ବରୁ ନିଆଗଲା।
ନାଇଁ, ଆମର ଯାହା ପରମ୍ପରା ଅଛି ଆମେ ସେଇ ଅନୁସାରେ କଲୁ ଏବଂ ଯାହା ସ୍ୱତଲିପିରେ ଅଛି ଆମେମାନେ ଶ୍ରୀଗୁଣ୍ଡିଚାରେ ଯେଉଁ ନୀତି କରୁ ସେଇ ଅନୁସାରେ ଯାହା ବାକି କାର୍ଯ୍ୟ ରହେ ତାହା ଖେଚେଡ଼ି ଭୋଗ ପରେ ସେନାପଟା ଲାଗି କରାଯାଏ। ଆମେ ଯେହେତୁ କାଲି ଭଲ ପାଗ ଥିଲା ଏବଂ ପ୍ରଭୁଙ୍କର ନୀତି ବହୁତ ଶୀଘ୍ର ହେଇଥିଲା, ପହୁଡ଼ ବହୁତ ଶୀଘ୍ର ହେଇଥିଲେ ଏବଂ ସମସ୍ତ କାର୍ଯ୍ୟ ଆପଣଙ୍କର 4 ଘଣ୍ଟା ଭିତରେ ସମାପନ ହେଇଗଲା। ଏଇଟା ପ୍ରଭୁଙ୍କର ଆଶୀର୍ବାଦ। ଆମେମାନେ ସେଥିରେ ପାଇଁକା କୌଣସି ଆମେ ଅଧିକ କାର୍ଯ୍ୟ କରିଦେଇଛୁ ସେଇଟା ଆମେମାନେ ନିଜେ ଭାବିବା ଭୁଲ, କାରଣ ଆମେ ବି କରୁଛୁ 5 ଘଣ୍ଟା, 5.5 ଘଣ୍ଟା ହେଉଛି, ଆମେ ବି କରୁଛୁ, କାରଣ ସେଇଟା ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଦୟାରୁ ଇଏ ଏଇଟା ହେଇଯାଇଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଆପଣଙ୍କ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଏକ ବଡ଼ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଆଗକୁ ସୁନାବେଶ ଆସୁଛି, ନୀଳାଦ୍ରି ବିଜୟ ଆସୁଛି, ଏଇ ଯୋଉ ସମନ୍ୱୟ ସହିତ ଚାଲିଛି, କାଲି ଯଦି ଦେଖିବା ତାହେଲେ ସୁନାବେଶ ଅଛି, କିଭଳି ଭାବରେ କେତେବେଳେ କେମିତି ପରିଚାଳନା କରାଯାଇପାରିବ? ଏବଂ ସବୁଠୁ ବଡ଼ କଥା ହେଉଛି ଭକ୍ତଙ୍କ ଦର୍ଶନ। ଯେଭଳି ଭାବରେ ଗୋଟେ ଅଭିଯୋଗ ଆସେ ଯେ ସେବାୟତମାନେ ରଥ ଉପରେ ଠିଆ ହୋଇଯାଆନ୍ତି, ସାଧାରଣ ଶ୍ରଦ୍ଧାଳୁଟିଏ ଦେଖିପାରେନି, ଏଥର କିନ୍ତୁ ଆପଣଙ୍କର ସ୍ୱତନ୍ତ୍ର ଅଧିକାରୀ କହିଥିଲେ ରଥର ଚକ ଅନୁସାରେ ସଂଖ୍ୟା ସ୍ଥିର ହେବ, କେତେ ଜଣ ସେବାୟତ ରହିବେ, କେତେ ଜଣ ଘଣ୍ଟୁଆ ରହିବେ, ସେଭଳି ଯୋଉ ନିଷ୍ପତ୍ତି ହେଇଥିଲା, ସେମିତି କିଛି ଯୋଜନା ଅଛି ଆପଣଙ୍କର ଯେ ସୁନାବେଶରେ କେତେ ସେବାୟତ ରହିବେ, ସଂଖ୍ୟା ନିର୍ଦ୍ଦିଷ୍ଟ କେତେ ରହିବ, ସେଇ ନେଇ କିଛି ପ୍ଲାନ୍ ଅଛି?
ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ସେତେବେଳେ ରଥ ଉପରେ ଥିବେ କେବଳ ଦୈତାପତି ସେବକମାନେ। ଦୈତାପତି ସେବକମାନେ ଚଳିତ ବର୍ଷ ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ଅନ୍ୟାନ୍ୟ ପାଳିଆ ସେବକମାନେ ଯେଭଳି ଭାବରେ ସହଯୋଗ କରିଛନ୍ତି ଏବଂ ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ରହିନାହାନ୍ତି, ସ୍ପଷ୍ଟ ଭାବରେ ପ୍ରଭୁ ପରିଦୃଶ୍ୟମାନ ହେଇଛନ୍ତି ପ୍ରତିଟି ଭକ୍ତ ନିକଟରେ। ଗଣମାଧ୍ୟମ ଦ୍ୱାରା ମଧ୍ୟ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ସେଥିରେ ମଧ୍ୟ
କିଛି ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟା କିଛି ରହିବ କି ନା ସେଭଳି କିଛି ଯୋଜନା ନାହିଁ?
ରଥ ଉପରେ ସୁନାବେଶ ସମୟରେ ନିର୍ଦ୍ଦିଷ୍ଟ ସଂଖ୍ୟା ନଥାଏ। ତାର କାରଣ ହେଉଛି ଦୈତାପତି ସେବକମାନଙ୍କର ଏହା ହେଉଛି ଗୋଷ୍ଠୀଗତ ସେବା ଏବଂ ସେମାନେ ନିଜେ ତାଙ୍କ ତରଫରୁ କିଭଳି ଭାବରେ ସେମାନେ ପ୍ରଭୁଙ୍କୁ ଦର୍ଶନ ଦେବେ, ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇପାରିବେ, ତା ପାଇଁ ସେମାନେ ନିଜେ ନିଜ ତରଫରୁ ଚୂଡ଼ାନ୍ତ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କାଳରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହାକି ସେମାନେ ପରିପାଳନ କରିଆସୁଛନ୍ତି। ତେଣୁ ତାଙ୍କୁ ଆମେ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମହାପାତ୍ର, ଯାହାକି ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଏଥର ଗୋଟେ ନିଷ୍ପତ୍ତି ହେଲା ଚକ ଅନୁସାରେ ସଂଖ୍ୟା ସ୍ଥିର ହେବ, ଆମେ ଯଦି ଦେଖିବା ପୂର୍ବ ବର୍ଷରେ ଅଭିଯୋଗ ବି ଆସିଛି ଯେ ସେବାୟତମାନେ ସାମ୍ନାରେ ଠିଆ ହେଇଯାଆନ୍ତି, ସାଧାରଣ ଶ୍ରଦ୍ଧାଳୁଟିଏ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛି ସେତେବେଳେ ଆପଣମାନଙ୍କ ମଧ୍ୟରୁ ଯେଉଁ ସେବାୟତ ଭାଇ ଥାଆନ୍ତି ପ୍ରତିବନ୍ଧକ ସାଜନ୍ତି। ଏଭଳି ସ୍ଥିତିରେ ଏଭଳି ଯଦି ସଂଖ୍ୟା ସ୍ଥିର କରାଯାଏ ଆପଣମାନେ ସ୍ୱାଗତ କରିବେ?
ନିଶ୍ଚିତ ଭାବରେ, କାରଣ ଶୁଣନ୍ତୁ, ଆପଣଙ୍କର ରଥ ଉପରେ ଆପଣଙ୍କର ଭେଷ ସମୟରେ ମେକଅପ୍ ତାଙ୍କର ଗୋଷ୍ଠୀଗତ ସେବା, ସିଙ୍ଗାରୀ ମାନେ ମଧ୍ୟ ଆସନ୍ତି, ସିଙ୍ଗାରୀ, ଭିତରଛ, ତଳୁଛ ସେମାନେ ମଧ୍ୟ ଗୋଷ୍ଠୀ ହେଇକରି ଆସନ୍ତି ଏବଂ ଦୈତାପତି ମାନେ ଗୋଷ୍ଠୀଗତ ସେବା, ସେମାନେ ତିନି ରଥରେ ଭାଗ ହେଇକରି ରୁହନ୍ତି। ଆପଣଙ୍କର ଭେଷ ସରିଯିବା ପରେ ଦୈତାପତି ନିଯୋଗର ନିଷ୍ପତ୍ତି ହେଇଛି ଏବଂ ସମସ୍ତ ବାଡ଼ଗ୍ରାହୀ ଏବଂ ସମସ୍ତ ବରିଷ୍ଠ ଦୈତାପତିମାନଙ୍କ ଭିତରେ ଆମର ଆଲୋଚନା ହେଇଛି। ଆପଣଙ୍କର ଯାହା ଦେଖିଲେ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ସାମ୍ନାରେ କୌଣସି ସେବାୟତ ଦୈତାପତି ଛିଡ଼ା ହେଇନଥିଲେ। ଆପଣ ରଥଯାତ୍ରା ଦେଖିଲେ ଏବଂ ବାହୁଡ଼ା ଯାତ୍ରା ମଧ୍ୟ ଦେଖିଲେ। ସେହିପରି ଆମର ନିଷ୍ପତ୍ତି ହେଇଛି ସୁନାବେଶ ଏବଂ ଅଧରପଣା ହଉ କି ଆପଣଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହଉ, ଆପଣ ରଥ ଉପରେ ଠାକୁର ଥିବା ସମୟରେ ତାଙ୍କ ସାମ୍ନାରେ କୌଣସି ଦୈତାପତି ଛିଡ଼ା ହେବେ ନାହିଁ କି ଭକ୍ତର ଯେ ଦର୍ଶନ କରିବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ।
ଏଇଟା ଆଗକୁ ସୁନାବେଶ।
ସେଇଟା ଆମ ଦୈତାପତି ନିଯୋଗର ନିଷ୍ପତ୍ତି ହେଇଛି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଭଳି ଭାବରେ ଏଥର ବିଭିନ୍ନ ଭିନ୍ନ ମନ୍ତବ୍ୟ ସାମ୍ନାକୁ ଆସିଲା, ତର୍କ ବିତର୍କ ଚାଲିଲା, ରଥ ଚଢ଼ା ପ୍ରସଙ୍ଗ ହେଉ, ଦିଅଁ ଦର୍ଶନ ପ୍ରସଙ୍ଗ ହେଉ ଏବଂ ଆପଣମାନଙ୍କର ମନ୍ଦିର ପ୍ରଶାସନ ସହ ଆଲୋଚନା ନ କରିବା ଭଳି ନିଷ୍ପତ୍ତି ଯେଉଁ ପ୍ରଥମରେ ନେଇଥିଲେ ପ୍ରାରମ୍ଭିକ ପର୍ଯ୍ୟାୟରେ, ଏସବୁକୁ ଦେଖିଲେ ଗୋଟିଏ କେବଳ ରହିଲା ଯେ ଦୈତାପତି ନିଯୋଗଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ନା ଆମେ ନିର୍ଘଣ୍ଟ ନୀତି ସମାପନ କରିବୁ, ତାହା ପୁଣି ସଠିକ ସମୟରେ କରିବୁ, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା କି ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ, କାରଣ ମିଡିଆରେ ଯେଉଁମାନେ ଦୈତାପତିଙ୍କ ବିରୋଧୀ ସେମାନେ କହିଥିଲେ ଦୈତାପତି ମାନେ ପଇସା ନେବା ପାଇଁ ପଇସା ଲୋଭରେ ଏଇ କାର୍ଯ୍ୟ ସବୁ କରୁଛନ୍ତି। ଆମେ ଗୋଟେ ବାର୍ତ୍ତା ଦେଲୁ ଯେ ପ୍ରଭୁ ହେଉଛନ୍ତି ଆମର, ଇଏ ହେଲେ ପ୍ରଭୁ ହେଉଛନ୍ତି ସେବକର ଏବଂ ଭକ୍ତର। ଆପଣମାନେ ଯେଉଁ କହୁଛନ୍ତି ଦୈତାପତି ମାନେ ପଇସା ଲୋଭରେ ଡେରି କରନ୍ତି ଏବଂ ଇଏ କରନ୍ତି, ଆମର ପଇସା ଦରକାର ନାହିଁ। ଆମର ପ୍ରଭୁ ଆମର ଯେହେତୁ ପରିବାରର ସଦସ୍ୟ, ଆମେ ତାକୁ ଏ ମାସକ ହିସାବ କରୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ପ୍ରଭୁଙ୍କ କାର୍ଯ୍ୟରେ ଦୈତାପତି ମାନେ ପଇସାଟାକୁ ପଛରେ ପକାନ୍ତି, କାରଣ ପ୍ରଭୁ ଆମକୁ ଚଳଉଛି।
ଏଇ ଯେ
ଆମେ ମାସେ ନେଲେ ବର୍ଷେ ଚଳୁ, ପ୍ରଭୁ ଆମକୁ ଦଉଛି, ଆମେ ପ୍ରଭୁଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ କରିବୁ।
ନିଶ୍ଚିତ ଭାବରେ ମହାପାତ୍ର, ଗୋଟେ ଜାଣିବାକୁ ଚାହିଁବୁ, ପ୍ରଥମେ ଟଙ୍କା କି ପଇସା ନୁହେଁ, ସେବା ଆଗ। ଏଇ ଭାବନା, ଏଇ ମନୋବୃତ୍ତି, ଏଇ ଭାବନା, ଏଇ ମନୋବୃତ୍ତି ଆଜ୍ଞା ଆଗକୁ ସୁନାବେଶ ଆସୁଛି, ନୀଳାଦ୍ରି ବିଜେ ଆସୁଛି ଏବଂ ବଡ଼ ସବୁଠୁ ବଡ଼ ଚ୍ୟାଲେଞ୍ଜ ହବ କି ଯେ ଆଗକୁ ନବକଳେବର, ଏଇ ଭାବନା ରହିବ କି ସେବାୟତ ମାନଙ୍କର?
ଏଇଟା ନିଶ୍ଚିତ ଭାବରେ, ନିଶ୍ଚୟ ନିଶ୍ଚୟ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ସେବାୟତ ମାନେ ଏବଂ ଦୈତାପତି ମାନେ ଆପଣ ଜାଣିବା ଦରକାର, ଭକ୍ତ ଏବଂ ଯେଉଁମାନେ ମିଡିଆ ଆଗରେ କହୁଛନ୍ତି ପଇସା ପିଙ୍କା ସେମାନେ ସେବା କରନ୍ତି ନାହିଁ। କାରଣ ଗୋଟେ ସେବକ ସେବା କରେ ଯଦି ଦୈନିକ, ସିଏ ଯଦି ଭୋର 5ଟାରୁ ଆସେ, ତା ପରଦିନ ସନ୍ଧ୍ୟା 4ଟାରେ ଯାଏ। ଆପଣ କେତେ ସମୟ କଲା, 100 ଟଙ୍କା କି 150 ଟଙ୍କା ପୁରସ୍କାର ମନ୍ଦିର ପ୍ରଶାସନ ଦିଏ। ସିଏ ସେବା ତାର ବଂଶଗତ ଏବଂ ସେବେ ଭାବରେ ସେବା କରେ, ପ୍ରଭୁ ତାକୁ ଚଳାନ୍ତି। ଇଏ ଜୀବିତ ଠାକୁର, ସେଥିପାଇଁ କୌଣସି ଅପସାରୁ ହବ ନାହିଁ।
ପୂଜା ପଣ୍ଡା ଅଛନ୍ତି, ଆମେ ଆଲୋଚନା କରିବା। ଯେହେତୁ କାଲି ସୁନାବେଶ ଅଛି, କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ ଏବଂ କିଭଳି ପରିଚାଳନା କରାଯାଇପାରିବ, ଏ ନେଇ ପ୍ରଶାସନ ପକ୍ଷରୁ କଣ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ମହାପ୍ରଭୁଙ୍କର ସୁନାବେଶ ଆସନ୍ତାକାଲି 5ଟାରୁ 6:30 ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ରାତ୍ର 10ଟାରୁ 11ଟା ମଧ୍ୟରେ ମଇଲମ ହେବାର କାର୍ଯ୍ୟକ୍ରମ ରହିଛି। ପର୍ଯ୍ୟାପ୍ତ ସମୟ ରହିଛି ଦର୍ଶନାର୍ଥୀ ଭକ୍ତମାନେ ଦର୍ଶନ କରିବା ପାଇଁ। ତା ଛଡ଼ା ଯେଉଁଭଳି ଭାବରେ ବିଗତ ବର୍ଷମାନଙ୍କରେ ଦର୍ଶନାର୍ଥୀମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି, ବିଶେଷତଃ ପୋଲିସ ପ୍ରଶାସନ ତରଫରୁ ବ୍ୟାରିକେଡ଼ିଂ କରାଯାଉଛି, ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଉଛି। ବାମପଟ ଦେଇ ଦର୍ଶନାର୍ଥୀ ଭକ୍ତମାନେ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ପର୍ଯ୍ୟନ୍ତ ଯାଉଛନ୍ତି। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରୁଛନ୍ତି, ତାପରେ ମା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ତାପରେ ବଳଭଦ୍ର ମହାପ୍ରଭୁଙ୍କର ବେଶ ଦର୍ଶନ କରିସାରିଲା ପରେ ସେଇ ରଥ କଡ଼ ଦେଇ, ତାଳଧ୍ୱଜ ରଥ କଡ଼ ଦେଇ ସେମାନେ ପୁନର୍ବାର ବଡ଼ଦାଣ୍ଡକୁ ବାହାରି ଆସୁଛନ୍ତି। ଏଇ ଯେଉଁ ପ୍ରକ୍ରିୟା ଚାଲୁ ରହିଛି ଏବଂ ଗୋଟେ ସ୍ରୋତ ଭଳି ପ୍ରତିଟି ଭକ୍ତମାନେ ଯେଭଳି ଆଗକୁ ଚାଲୁଛନ୍ତି ଏବଂ ପ୍ରତି ଜାଗାରେ ପୋଲିସ ଭାଇମାନେ ମୁତୟନ ରହୁଛନ୍ତି ଏବଂ ଶୃଙ୍ଖଳାର ସହିତ କିଭଳି ଦର୍ଶନ ହେଇପାରିବ ତାର ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ଚଳିତ ବର୍ଷ ମଧ୍ୟ ସେହିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆହୁରି ଅଧିକ ସତର୍କତାର ସହିତ ଚଳିତ ବର୍ଷ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କିନ୍ତୁ ଗୋଟେ ଏଠି ହସ୍ତକ୍ଷେପ କରିବାକୁ ଚାହିଁବି, ଗତଥର ସୁନାବେଶରେ ଯେଭଳି ଭାବରେ କିରୀଟର ଏକ ଅଂଶ ଯାହାକି ଭଗ୍ନ ହୋଇଥିଲା ଏବଂ ନଥିଲା, ସେତେବେଳେ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଧାର୍ମିକ ଆଘାତ ସୃଷ୍ଟି ହୋଇଥିଲା, ଅସନ୍ତୋଷ ହୋଇଥିଲେ ଶ୍ରଦ୍ଧାଳୁ। ତାକୁ ସମାଧାନ କରିବା ପାଇଁ ଏଥର ସେଭଳି ଭାବରେ କିଛି ତ୍ରୁଟି ହେବନି, ସେ ନେଇ କିଛି ନିଷ୍ପତ୍ତି ନିଆଯାଇଛି?
ଶ୍ରଦ୍ଧାଳୁମାନେ ଯେଉଁମାନେ ଅସନ୍ତୁଷ୍ଟ ହେଇଛନ୍ତି, ସମସ୍ତଙ୍କ ନିକଟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଥିପାଇଁ ଆମେ କ୍ଷମା ମାଗି ନେଉଛୁ। ସର୍ବପ୍ରଥମେ ଏହା ଇଚ୍ଛାକୃତ ନଥିଲା, ଅନିଚ୍ଛାକୃତ ଥିଲା, ଅପ୍ରତ୍ୟାଶିତ ମଧ୍ୟ ଥିଲା। ଯେତେବେଳେ ମହାପ୍ରଭୁଙ୍କର ବେଶ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଥିଲା ଏବଂ ମହାପ୍ରଭୁଙ୍କର ସମସ୍ତ ବେଶ ସାମଗ୍ରୀ ଅଳଙ୍କାରମାନ ଆସୁଥିଲା, ଠିକ୍ 22 ପାହାଚର ନିମ୍ନ ଦେଶରେ କିରୀଟର ଗୋଟିଏ ପାଖୁଡ଼ା ହଠାତ୍ ଭାଙ୍ଗି ପଡ଼ିଲା।
ଦାୟିତ୍ୱ କାହାର ଏଠି ପ୍ରଶ୍ନ ହେଉଛି, ଯେଭଳି ଭାବରେ ଏଥର ସେଭଳି ଅବ୍ୟବସ୍ଥା ନ ହେବ, ଭକ୍ତମାନେ ମନ ଦୁଃଖ କରିବେନି, ଅସନ୍ତୋଷ ହେବେନି, ଏସବୁକୁ ବିସ୍ତୃତ ଭାବେ ପରିଚାଳନା କରିବାର ବଡ଼ ଦାୟିତ୍ୱ କାହାର, ଏଇ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ ଶ୍ରୀମନ୍ଦିର ପ୍ରଶାସନ ନିଜର ଦାୟିତ୍ୱରୁ କେବେ ଓହରି ଯିବା ପାଇଁ ପସନ୍ଦ କରିବୁ ନାହିଁ, କାରଣ ଏହା ଆମର ନିଶ୍ଚିତ ଭାବରେ ଦାୟିତ୍ୱ। ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପୂର୍ଣ୍ଣାଙ୍ଗ ଭାବରେ ପ୍ରତିଟି ମହାପ୍ରଭୁଙ୍କର ସ୍ୱରୂପକୁ ଯେଭଳି ଠିକ୍ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସଦାବେଳେ ବ୍ୟବସ୍ଥା କରାଯାଇଥାଏ। ଗତବର୍ଷ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ମୁଁ ଆପଣଙ୍କୁ ଏଠାରେ କହି ରଖିଲି ଯେ ଅପ୍ରତ୍ୟାଶିତ ଥିଲା ଏବଂ ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ ଆମେ କରୁଛୁ। ଚଳିତ ବର୍ଷ ଏଭଳି ଘଟଣା ଘଟିବାର ଆଶଙ୍କା ନାହିଁ, କାରଣ ସମସ୍ତ ଅଳଙ୍କାର ସାମଗ୍ରୀକୁ ପ୍ରସ୍ତୁତ କରାଯାଇଛି।
ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେହେତୁ ସୁନାବେଶରେ କିଛି ସମୟ ସ୍ଥିର ହେବ କି? ଯେହେତୁ ଗୋଟେ ପଟେ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁ ଆସିବେ, ଅନ୍ୟ ପଟ ଦେଇ ବାହାରିବେ, ଦୁଇ ଭାଗ କରାଦିଆଯିବ ବଡ଼ଦାଣ୍ଡକୁ। ଏଇ ଯୋଉ କହିଲେ କିଛି ସମୟ ନିର୍ଘଣ୍ଟ ରହିଛି, କେତେ କିଭଳି ବ୍ୟାରିକେଡରେ ଆସିବେ ଏବଂ କେତେ ସମୟ ସେମାନେ କେତେ ନିର୍ଘଣ୍ଟ ସମୟ ପର୍ଯ୍ୟନ୍ତ, ଯେହେତୁ ଗୋଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେମାନଙ୍କ ମଧ୍ୟରେ ଗୋଟେ ଆବେଗ ଥାଏ ଏବଂ ଗୋଟେ ଉନ୍ମାଦନା ଥାଏ, ତ ସେଭଳି ସ୍ଥିତିରେ ସମୟର ନିର୍ଘଣ୍ଟ ସମୟ ସୀମା କିଛି ରଖାଯାଇଛି?
ବଡ଼ଦାଣ୍ଡରେ ରଥ ଉପରେ ମହାପ୍ରଭୁ ବିଜେ ହେଇଛନ୍ତି। ଦର୍ଶନାର୍ଥୀ ଭକ୍ତମାନେ ଚାଲିବା ଚାଲିବା ଅବସ୍ଥାରେ ମହାପ୍ରଭୁଙ୍କର ବେଶ ଦର୍ଶନ କରିବେ। ଯଦି କୌଣସି ଜାଗାରେ କିଛି କ୍ଷଣ ପାଇଁ ଅଟକି ଗଲେ ତାଙ୍କ ପଛରେ ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଭକ୍ତ ଅଟକି ଯିବାର ସମ୍ଭାବନା ରହିଛି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି ହେବ ଏବଂ ଦର୍ଶନାର୍ଥୀମାନେ ଦର୍ଶନ କରିବାରେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ଆମେ ଦର୍ଶନାର୍ଥୀ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବା ଯେ ସମସ୍ତ ଦର୍ଶନାର୍ଥୀ ଭକ୍ତ ବ୍ୟାରିକେଡ୍ ଭିତରକୁ ପ୍ରବେଶ କରିସାରିଲା ପରେ ଚାଲିବା ଚାଲିବା ଅବସ୍ଥାରେ ମହାପ୍ରଭୁମାନଙ୍କୁ ରଥ ଉପରେ ଦର୍ଶନ କରି ତାଙ୍କର ବେଶ ସନ୍ଦର୍ଶନ କରି ସେମାନେ ବଡ଼ଦାଣ୍ଡକୁ ବାହାରି ଆସିବେ। ଯେତେ ଜଲ୍ଦି ସେମାନେ ବାହାରି ଆସିବେ, ତାଙ୍କ ପଛରେ ଥିବା ଭକ୍ତମାନେ ସେଇଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ଅତି ସୁନ୍ଦର ଭାବରେ କରିପାରିବେ।
ନିଶ୍ଚିତ ଭାବେ ଶ୍ରୀ ମହାପାତ୍ର, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ବେଶ ପ୍ରଶଂସନୀୟ ଆପଣମାନଙ୍କର ସେବାକୁ, ଆସନ୍ତାକାଲି ଯାହା ରହିଛି ସୁନାବେଶ, କେଉଁ ନୀତି କରାଯିବ, କେତେବେଳେ ଆରମ୍ଭ ହେବ ଏବଂ କ'ଣ କ'ଣ ସେବା ପ୍ରଦାନ କରିବ, ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ଆପଣଙ୍କର ସକାଳୁ ଦୈନନ୍ଦିନ ନୀତି ପରି ଆପଣଙ୍କର ମଙ୍ଗଳ ଆରତୀ ହେବ, ତାପରେ ଅବକାଶ ହେବ, ତାପରେ ଆପଣଙ୍କର ଅବକାଶ ପରେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ଯାତ୍ରାଙ୍ଗୀ ମହାସ୍ନାନ, ତାପରେ ଆପଣଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ଆପଣଙ୍କର ଭେଷ ହେଇ ଆପଣଙ୍କର ସନ୍ଧ୍ୟା ଆଳତୀ ବଢ଼ିବା ପରେ ସୁନାବେଶ କରାଯିବ। ଇଏ ଅପରାହ୍ନ 4ଟା ଭିତରେ ସରିବା ପାଇଁକା ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ ନିଆଯାଇଛି।
ଆପଣମାନେ ଏଠି ପ୍ରତିଶ୍ରୁତି ଦେଇପାରିବେ ଗଣମାଧ୍ୟମ ଜରିଆରେ ଯେ ସେଇ ନୀତି ସେଇ ସମୟ ଭାବରେ ହେବ ଏବଂ ଭକ୍ତ ବି ଠିକ ଶୃଙ୍ଖଳିତ ଭାବେ ଦର୍ଶନ କରିବେ?
ନିଶ୍ଚିତ ଭାବରେ ଆପଣଙ୍କର 4ଟାଠୁ 5ଟା ଭିତରେ ସୁନାବେଶର ସମ୍ପୂର୍ଣ୍ଣ ଶେଷ ହେବ ବୋଲିକା ନୀତି ନିଘଣ୍ଟ କରାଯାଇଛି ଏବଂ ହେଇପାରିବ। ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ, ଯାହା ରାତି 10 12ଟା ପର୍ଯ୍ୟନ୍ତ ଅଛି, ଯଦି ଅଧିକ ଭକ୍ତ ରହିଲେ ମଧ୍ୟରାତ୍ରି ପର୍ଯ୍ୟନ୍ତ, କାରଣ ସେ କାଲି ଡବଲ ବଡ଼ ସିଙ୍ଗାର ହୁଏ, ବଡ଼ ସିଙ୍ଗାର ବେଶ ଅଛି, ଭୋଗ ଅଛି, ସେଥିପାଇଁ ସୁନାବେଶରେ ବହୁତ ନୀତି ଅଛି ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯିବ। ଏବଂ ଆପଣଙ୍କୁ ମୁଁ ଗୋଟିଏ କଥା କହିଦେଉଛି, ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ପ୍ରଭୁ ନିଜେ କରିଛନ୍ତି। ଆପଣଙ୍କର ସୁନାବେଶ ହଉ, ଅଧରପଣା ହଉ, ନୀଳାଦ୍ରି ବିଜେ ହଉ, ତା ପ୍ରଭୁ ତାଙ୍କ କାର୍ଯ୍ୟ ନିଜେ କରୁଛନ୍ତି। ସମସ୍ତ ସେବାୟତ ଦୈତାପତି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ କରି ଆସିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଶେଷ ପ୍ରଶ୍ନ ଚାହିଁବାକୁ ଚାହିଁବି ପୂଜା ପଣ୍ଡା ମହୋଦୟ, ଯାହାକି ଯେଉଁଭଳି ଭାବରେ ସମନ୍ୱୟ ରହିଲା, ଶୃଙ୍ଖଳିତ ହେଲା, ସୁରକ୍ଷା କ୍ଷେତ୍ରରେ କୁହନ୍ତୁ, ରୀତିନୀତି ପରିଚାଳନା କରିବା କ୍ଷେତ୍ରରେ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ ଭାବେ ପରିଚାଳନା କରିବାରେ ଏ ସହଯୋଗ ସେବାୟତଙ୍କ ସହ ରହିବ ଆଗାମୀ ଦିନରେ ମଧ୍ୟ ଏବଂ ଭକ୍ତଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ କୌଣସି ଆଘାତ ସୃଷ୍ଟି ନ ହେବ, ଏହି ଆଶା, ଏହି ବିଶ୍ୱାସ ରଖିବେ?
ନିଶ୍ଚିତ ଭାବରେ ଆମେ ଆଶା ବିଶ୍ୱାସ ରଖିବା। ଆଗାମୀ ବର୍ଷ ମହାପ୍ରଭୁଙ୍କର ନବକଳେବର, ସାରା ବିଶ୍ୱ ଅନେଇ ବସିଛି ମହାପ୍ରଭୁଙ୍କର ନବକଳେବର କିଭଳି ଭାବରେ ଅନୁଷ୍ଠିତ ହେବ। ଏଥିରେ କେବଳ ପ୍ରଶାସନ ନୁହେଁ, ସେବକମାନେ ମଧ୍ୟ ବିଶେଷ ଅଂଶ ଏହି କାର୍ଯ୍ୟକ୍ରମର। ସମସ୍ତଙ୍କ ଭିତରେ ସମନ୍ୱୟ ଚଳିତ ବର୍ଷର କାର୍ଯ୍ୟକ୍ରମରୁ ଆମେ ଅନୁଭବ କରିପାରୁଛେ ଏବଂ ଆଗାମୀ ବର୍ଷମାନଙ୍କରେ ପ୍ରଭୁଙ୍କର ଆଶୀର୍ବାଦରୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ନିଶ୍ଚିତ ଭାବରେ ଏଇଭଳି ଧାରା ବଜାୟ ରହିବ, ସେ ଆଶା ଆମେ ରଖୁଛୁ।
ନିଶ୍ଚିତ ଭାବେ ଧନ୍ୟବାଦ ପୂଜା ପଣ୍ଡା ଏବଂ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ। ସିଧାସଳଖ ଜାଣିବା ସ୍ୱୟଂ ପ୍ରକାଶ, ଯେହେତୁ ଭାବେ ଆମେ ଆଲୋଚନା କରୁଥିଲେ ଯେଉଁ ଶୃଙ୍ଖଳିତ ଭାବରେ ଏଥର ରଥଯାତ୍ରା କୁହନ୍ତୁ, ବାହୁଡ଼ା ଯାତ୍ରା କୁହନ୍ତୁ, ବେଶ ଶାନ୍ତି ଏବଂ ଶୃଙ୍ଖଳା ସହ ସଠିକ ନୀତି ନିୟମ ଭିତରେ ପାଳନ ହୋଇଛି ଏବଂ ଆଶା ବି କରାଯାଉଛି ସୁନାବେଶ ଏବଂ ନୀଳାଦ୍ରି ବିଜେ ମଧ୍ୟ ଏଭଳି ଭାବରେ ସଠିକ ନୀତି ଏବଂ ନୀତି ଅନୁସାରେ ନିର୍ଘଣ୍ଟ ସମୟ ଭିତରେ ପରିଚାଳନା ହେବ। ଏସବୁ ଭିତରେ ଉଭୟ ପ୍ରଶାସନ ପକ୍ଷରୁ ଏବଂ ସେବାୟତ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ଏହାକୁ ସଠିକ ଭାବେ କାର୍ଯ୍ୟକାରୀ କରିବାକୁ। ଆଉ ଏସବୁ ଭିତରେ ବି ଦେଖିବାର କଥା କିଭଳି ଭାବରେ ଏହା ପରିଚାଳନା ହେବ ଏବଂ ସେବାୟତଙ୍କ ସେବା କିଭଳି ରହିବ ଏବଂ ପ୍ରଶାସନର ଆନ୍ତରିକତା ଏବଂ ଉଦ୍ୟମ କିଭଳି ଭାବେ ରହିବ। ସ୍ୱୟଂ ପ୍ରକାଶ।
ଧନ୍ୟବାଦ ଥବିର ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଶଙ୍କରାଚାର୍ଯ୍ୟ ରଥକୁ ନ ଯିବା ଘଟଣାକୁ ନେଇ ଉପୁଜିଥିବା ବିବାଦର ଅନ୍ତ ହେଉନି। ଗତକାଲି ଭୁବନେଶ୍ୱରରେ ସନ୍ଥ ସମ୍ମିଳନୀ ପରେ ଆଜି ରାଜ୍ୟ ସରକାରଙ୍କ ଅନ୍ୟତମ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ଧାର୍ମିକ ପରମ୍ପରାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ସମସ୍ୟାର ସମାଧାନ କରୁ। ଶ୍ରୀମନ୍ଦିର ପରିଚାଳନା କମିଟି କାମରେ ସରକାର ହସ୍ତକ୍ଷେପ କରିବା ଉଚିତ ନୁହେଁ। ସେପଟେ ସାଧୁ ସନ୍ଥଙ୍କ ଦାବି ଉପରେ ଆଜି କଡ଼ା ପ୍ରତିକ୍ରିୟା ରଖିଛି ଦୈତାପତି ନିଯୋଗ।
ଶଙ୍କରାଚାର୍ଯ୍ୟଙ୍କ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଛନ୍ତି ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ଧାର୍ମିକ ପରମ୍ପରାକୁ ଅନ୍ଧାରରେ ରଖି ପ୍ରଶାସନିକ ନିଷ୍ପତ୍ତି ନିଆଗଲେ ଭୁଲ ବୁଝାମଣା ହେବ। ଶଙ୍କରାଚାର୍ଯ୍ୟଙ୍କ ମନରେ ସୃଷ୍ଟି ହୋଇଥିବା ଦୁଃଖ ଲକ୍ଷ ଲକ୍ଷ ଲୋକଙ୍କ ମାନସିକତାକୁ ଆଘାତ ଦେଇଛି। ତେଣୁ ଧାର୍ମିକ ପରମ୍ପରାକୁ ଦୃଷ୍ଟିରେ ରଖି ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯାଉ।
ମନ୍ଦିର ପ୍ରଶାସନ କମିଟି ଭଲ ହେବ, ଆମର ଧାର୍ମିକ ପରମ୍ପରାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବା ଉଚିତ ଏବଂ ତାହା ନକରି ଧାର୍ମିକ ପରମ୍ପରାକୁ ଅନ୍ଧାରରେ ରଖି ଯଦି ପ୍ରଶାସନିକ ନିଷ୍ପତ୍ତି ନିଅନ୍ତି, କିଛିଟା ଭୁଲ ବୁଝାମଣା ସୃଷ୍ଟି ହେବ। ମନ୍ଦିର କମିଟି ତାଙ୍କ ସହିତ ଯାଇକରି ବ୍ୟକ୍ତିଗତ ଭାବରେ ପରାମର୍ଶ କରିକିରି, ଆଲୋଚନା କରିକି ସେଇଟାକୁ ସମାଧାନ କରିବା ଉଚିତ। ଯେ ଗୋଟିଏ ଆଇନ ସିଦ୍ଧ ସ୍ୱୟଂଚାଳିତ ପ୍ରଶାସନ କମିଟି, ମନ୍ଦିର ପରିଚାଳନା କମିଟି ଗଠନ କଲା ପରେ ରାଜ୍ୟ ସରକାର ତା ଦେହରେ ହସ୍ତକ୍ଷେପ କରିବାର ବିଧି ନାହିଁ ବା ବିଧି ହେବା ଉଚିତ ନୁହେଁ।
ଦାମୋଦରଙ୍କ ଏହି ମତ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ଏପଟେ ଗତକାଲି ଭୁବନେଶ୍ୱରରେ ଏକାଠି ହୋଇ ସାଧୁସନ୍ଥ କରିଥିବା ଦାବି ଉପରେ ପ୍ରତିକ୍ରିୟା ରଖି ଦଇତାପତି ନିଯୋଗ ଆଜି ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛି। ଶୁଣନ୍ତୁ କାଲି କ'ଣ କହିଥିଲେ ସାଧୁସନ୍ଥ ଓ ଆଜି କ'ଣ ପ୍ରତିକ୍ରିୟା ରଖିଛି ଦଇତାପତି ନିଯୋଗ।
ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ଅବମାନନା କରାହେଇଛି, ସେ ଅବମାନନା ଏଇ ଲୋକମାନଙ୍କର ଦାବିର ଏକ ପ୍ରତିଧ୍ୱନି ଭଳିଆ ଶୁଭୁଛି। ତେଣୁ ପ୍ରଶାସନ ତାକୁ ଚେଷ୍ଟା କରୁ ବା ସରକାର ବି ଚେଷ୍ଟା କରନ୍ତୁ। ଇଏ କିଛି ସେମିତି ଅବୁଝା ବ୍ୟାପାର ନୁହେଁ। ଆମେ ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦେଇନୁ, ଆମେ ଦେଇଛୁ ତୁରନ୍ତ। ହଁ, ଏଇଟା ଆମେ ସେଇଆ ହିଁ କହିଛୁ, ଦଇତା ନିଯୋଗ 5 ଜଣଙ୍କୁ ଗିରଫ କରନ୍ତୁ ବୋଲି କହୁଛୁ।
ଜଗନ୍ନାଥଙ୍କୁ ଏମିତି ବିରୁଦ୍ଧାଚରଣ କରି, ତାଙ୍କ ଭକ୍ତକୁ ବିରୁଦ୍ଧାଚରଣ କରି କ'ଣ ସ୍ୱାର୍ଥ ପାଉଛନ୍ତି ସେ ଜଗନ୍ନାଥ ଜାଣନ୍ତି। ଆମେ ତାଙ୍କ ବିରୁଦ୍ଧରେ ଆଜି ଏଫଆଇଆର ଦେଲୁ ଏସ୍ପିଙ୍କ ପାଖରେ, ଆଉ ଡିଜିଙ୍କୁ ଜଣେଇଲୁ, ଅରୂପାନନ୍ଦଙ୍କ ବିରୁଦ୍ଧରେ ମଧ୍ୟ ଦେଲୁ। ତେଣୁ 3 ଦିନ ଭିତରେ ତାଙ୍କୁ ଆରେଷ୍ଟ କରିବାକୁ ଆମେ ଦେଇଛୁ ତାର ଇଏ।
ରଥ ଉପରେ ଶଙ୍କରାଚାର୍ଯ୍ୟ ନ ଚଢ଼ିବାକୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ବି ବିବାଦ ଥମୁନି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱର ଉପକଣ୍ଠ ନିଜିଗଡ଼ କୁରୁଖିରେ ଉଦ୍ଘାଟିତ ହୋଇଛି ଜାଭିୟର ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। 35 ଏକର ଜାଗାରେ ଏହି ବିଶ୍ୱବିଦ୍ୟାଳୟ ନିର୍ମିତ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଜାଭିୟର ବିଶ୍ୱବିଦ୍ୟାଳୟ MBA, human resource management ଏବଂ ରୁରାଲ ମ୍ୟାନେଜମେଣ୍ଟ ବିଭାଗରେ ପ୍ରାୟ 300 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ 100 ଜଣଙ୍କ ପାଇଁ ପିଏଚ୍ଡି ଓ ରିସର୍ଚ୍ଚ ସୁବିଧା ଥିବାବେଳେ ଏବେ 27 ଜଣ ପିଏଚ୍ଡି କରୁଛନ୍ତି। ଆଗକୁ ଏଠାରେ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ସହ କମର୍ସ ସ୍କୁଲ ମଧ୍ୟ ଖୋଲିବାର ଯୋଜନା ରହିଛି।
I'm delighted that Xavier University has opened an important branch here next to Pipli. This will certainly provide quality education to the students in our state and in the country.
This was a dream we nurtured over 1 year, and we are about to fulfill it in about a month's time. Most of the things, backbone is laid already. It's here.
Japan ଉପରେ ସୁପର ଟାଇଫୁନର ବିପତ୍ତି। ପ୍ରଶାନ୍ତ ମହାସାଗରରୁ ମାଡ଼ି ଆସୁଛି ଭୟଙ୍କର ଝଡ଼ ବାତ୍ୟା ନିଓଗୁରି। କାଟାଗୋରୀ 5ରେ ଆସୁଥିବା ଏହି ସୁପର ଟାଇଫୁନର ପ୍ରଭାବରେ ଘଣ୍ଟା ପ୍ରତି 250ରୁ 260 କିଲୋମିଟର ବେଗରେ ପବନ ବହିବା ସହିତ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ଓଡ଼ିଶାର ଗୋପାଳପୁରରେ ପାଇଲିନ୍ ତାଣ୍ଡବର ଦୃଶ୍ୟ। ପାଖାପାଖି 200 କିଲୋମିଟର ବେଗରେ ପବନ। ହେଲେ ୟାଠୁ ଆହୁରି ଭୟଙ୍କର ହୋଇପାରେ ନିଓଗୁରି। ପ୍ରଶାନ୍ତ ମହାସାଗରରୁ ଜାପାନ ଆଡ଼କୁ ମାଡ଼ି ଆସୁଥିବା ଇଏ ହେଉଛି ସୁପର ଟାଇଫୁନ୍ ନିଓଗୁରିର ସାଟେଲାଇଟ୍ ଚିତ୍ର। ଝଡ଼ର ଏ ଆଖି ହିଁ କହୁଛି କେତେ ଭୟଙ୍କର ହୋଇପାରେ ନିଓଗୁରିର ପ୍ରଭାବ। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସିର ସୂଚନା ଅନୁଯାୟୀ ଘଣ୍ଟାକୁ 25 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଏହି ସୁପର ଟାଇଫୁନ୍ ଆସନ୍ତାକାଲି ସକାଳ ସୁଦ୍ଧା ପୁରା ଶକ୍ତିର ସହ ଜାପାନର ମିୟାକୋ ଦ୍ୱୀପରେ ମାଡ଼ ହେବ। ଏହି ସମୟରେ ପବନର ବେଗ ରହିବ 250ରୁ 260 କିଲୋମିଟର। ଏପରିକି ବେଳେବେଳେ ଘଣ୍ଟା ପ୍ରତି 290 କିଲୋମିଟର ବେଗରେ ବି ପ୍ରଚଣ୍ଡ ପବନ ବହିବାର ଆଶଙ୍କା ରହିଛି। ଆଉ ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ଓ ବନ୍ୟାରେ ବ୍ୟାପକ ଧନଜୀବନ ହାନିର ଆଶଙ୍କା ରହିଛି। ଇଏ ହେଉଛି ସୁପର ଟାଇଫୁନ୍ ନିଓଗୁରିର ସମ୍ଭାବ୍ୟ ରୁଟ୍ ଚାର୍ଟ। ପ୍ରଥମେ ଜାପାନର ଏଏମା ଓ ମିୟାକୋରେ ତାଣ୍ଡବ ରଚି ଓକିନାୱା ଦ୍ୱୀପ ଆଡ଼େ ବଢ଼ିବ। ଏହାପରେ ଡାଇଟୋ ଓ ଆମାମି ଦ୍ୱୀପରେ ମଧ୍ୟ ତାଣ୍ଡବ ରଚି ଦକ୍ଷିଣ କୋରିଆକୁ ପ୍ରବେଶ କରିବ। ଆମାମି ଦ୍ୱୀପରେ ପହଞ୍ଚିବା ବେଳକୁ ଝଡ଼ର ବେଗ କମିଥିଲେ ବି ପ୍ରବଳ ବର୍ଷା ଏବଂ ଏଥିଯୋଗୁଁ ଜାପାନ ଉପକୂଳରେ ଭୟଙ୍କର ବନ୍ୟାର ବି ଆଶଙ୍କା ରହିଛି। ସମ୍ଭାବ୍ୟ ବିପତ୍ତିକୁ ଦେଖି ଜାପାନ ସରକାରଙ୍କ ପକ୍ଷରୁ ଝଡ଼ ପରବର୍ତ୍ତୀ ମୁକାବିଲା ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। Bureau report, OTV.
Bulletin ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା। ଆଗକୁ ଭଲ ବର୍ଷା ନହେଲେ 8 ଲକ୍ଷ ହେକ୍ଟର ଢିପ ଜମିରେ ସମ୍ଭବ ହେବନି ଧାନ ଚାଷ। ପାଣିପାଗ ବିଭାଗ କହିଲା 12ରୁ ବର୍ଷା ହୋଇପାରେ।
ରଙ୍ଗରାଜନ କମିଟି ମାପଦଣ୍ଡରେ ଉଭୟ ଦେଶ ଓ ରାଜ୍ୟରେ ବଢ଼ିଛି ଗରିବଙ୍କ ସଂଖ୍ୟା। ଓଡ଼ିଶାରେ 9% ବୃଦ୍ଧି, ଥିଲା 37%, ହେଲା 45.9%। ସିଂହଦ୍ୱାରରେ ଲାଗିଲା ତିନି ରଥ। ଜନ୍ମବେଦୀରେ ଲୀଳାଖେଳା ସାରି ଫେରିଲେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଏବଂ ବଜେଟ୍ ଅଧିବେଶନ ଆରମ୍ଭରୁ ପାର୍ଲାମେଣ୍ଟରେ ଦର ବୃଦ୍ଧି ତାତି। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ଅର୍ଥମନ୍ତ୍ରୀ କହିଲେ ଦରଦାମ ଓ ରେଳଭଡ଼ା ବୃଦ୍ଧି ପାଇଁ ୟୁପିଏ ଦାୟୀ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।